ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଟିଭିର ଏହି ଅତି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଏବେ ସାଙ୍ଗେ ସାଙ୍ଗେ ଯାଇଛି ଦୀପାବଳି। ଆପଣମାନେ ଦେଖନ୍ତୁ, ଦୀପାବଳି ସରିଗଲା, ତା ପୂର୍ବର ବାଣ ଫୁଟା, ତା ପରର ବାଣ ଫୁଟା, ଏ ସବୁ ସରିଗଲା। ହେଲେ ରାଜନୀତିର ବାଣ ଫୁଟା ଜମା ସରୁନି ଆଜ୍ଞା। ନୂଆ ନୂଆ ବାଣ କେତେବେଳେ କୋଉଠି ଫୁଟୁଛି, ବିଜେଡି ବାଣ, ବିଜେପି ବାଣ, କଂଗ୍ରେସ ବାଣ, କେତେବେଳେ କୋଉ ଦଳରେ ଦେବତାଙ୍କର ଆବିର୍ଭାବ ହେଲାଣି ତ କେତେବେଳେ ରାଜନୀତିରୁ ବାହୁବଳି ବାହାରିଲେଣି। ତ ଏତେ ବାଣ ଫୁଟି ଫୁଟି ଆମ କାନ ପୁରା ତାବଦା ହେଇଗଲାଣି। ଆଉ ଆମେ ବି ସେମିତି କିଛି ଭିନ୍ନ ଭିନ୍ନ ବାଣ ଗୋଟେଇକି ଆଣିଛୁ, ଆଜି ଆମ ମଞ୍ଚ ଉପରେ ଫୁଟେଇବୁ ଆଉ ଆପଣମାନଙ୍କର ସମ୍ପୂର୍ଣ୍ଣ ମନୋରଞ୍ଜନ କରିବୁ। ତେଣୁ ଆପଣମାନେ ରେଡି ହେଇଯାଆନ୍ତୁ ଆମ ସାଙ୍ଗରେ ଏନ୍ଜୟ କରିବା ପାଇଁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ। ତେବେ ଆଜିର ଏପିସୋଡରେ ନିଜର ଆକ୍ଟ ସହିତ ଏପିସୋଡକୁ ଦମଦାର କରିବା ପାଇଁ ପ୍ରେଜେଣ୍ଟ ଅଛନ୍ତି ଆମର ଭେଟେରାନ ଆଣ୍ଡ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନେ। Welcome to the show. ତେବେ ଆପଣମାନେ ଆର୍ଟିଷ୍ଟ ମାନଙ୍କୁ ଦେଖିଲେ, ତାଙ୍କର ପରଫର୍ମାନ୍ସ ଦେଖିବା ପାଇଁ ବି ରେଡି ଅଛନ୍ତି, ତାଙ୍କର କଷ୍ଟ୍ୟୁମ୍ ଦେଖିଲେ ଆଉ ତାଙ୍କର ପ୍ରିପାରେସନର ଲେଭେଲ ସହିତ କନଫିଡେନ୍ସ ବି ଦେଖିଲେ। ଆର୍ଟିଷ୍ଟ ମାନଙ୍କର ପରଫର୍ମାନ୍ସ ପରେ ଆମେ ନବା ଜଜ୍ଙ୍କର କମେଣ୍ଟ ଆଉ କିଛି ଖାସ ମେସେଜ ଆପଣଙ୍କ ପାଖରେ ପହଞ୍ଚେଇବା। ଆଉ ଆଜି ଯିଏ ଏସବୁର ଜିମ୍ମା ନେଇଛନ୍ତି ସେ ହେଉଛନ୍ତି ଓଡ଼ିଶାର ବ୍ୟଙ୍ଗ ସାମ୍ରାଜ୍ୟର ଜଣେ ଅତି ପରିଚିତ ନାଁ ଏବଂ ଆପଣ ସମସ୍ତଙ୍କର, ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ଜ୍ଞାନ ହୋତା ଆଜି ଅଛନ୍ତି ଆମ ସହିତ। ଜୋରଦାର ତାଳି ସହିତ ସ୍ୱାଗତ କରୁଛୁ। ଜ୍ଞାନ ଭାଇ ନମସ୍କାର, ବହୁତ ବହୁତ ଖୁସି ଆପଣଙ୍କୁ ଆମେ ପାଖରେ ପାଇକି। ଆପଣ ଏଇଟା ବି ଜାଣିଛନ୍ତି, ଆପଣ ଆମ ପରିବାରର ଜଣେ ଅତି ପ୍ରିୟ ସଦସ୍ୟ। ଆଉ ଆଜି ଆମେ ଚାହିଁବୁ ଆମର କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଆପଣଙ୍କ ମୁହଁରୁ କିଛି ଶୁଣିବା ପାଇଁ।
ଯେଉଁମାନେ ପଲିଟିକାଲ ସର୍କସ ଦେଖନ୍ତି ସେମାନଙ୍କ ରାଜନୀତିରେ ରୁଚି ଥାଏ ବୋଲି ଦେଖନ୍ତି, କିନ୍ତୁ ପଲିଟିକାଲ ସର୍କସ ଆରମ୍ଭ ହେଲା ପରେ ବୋଧହୁଏ ରାଜନୀତିରେ ରୁଚି ରଖୁନଥିବା ଲୋକ ବି ପଲିଟିକାଲ ସର୍କସରେ ରୁଚି ରଖିବା ଆରମ୍ଭ କରିଦେଲେ।
ଆଜ୍ଞା ହଁ।
ଆଉ ଏ କାର୍ଯ୍ୟକ୍ରମ ଚମତ୍କାର କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଇଁ।
ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢେଇବାର ସମୟ ହେଇଗଲାଣି। ପ୍ରଥମ ଆକ୍ଟ ଆପଣଙ୍କୁ ଦେଖେଇବାର ସମୟ ହେଇଗଲାଣି। ପ୍ରଥମରୁ ଆପଣଙ୍କୁ କଷ୍ଟ୍ୟୁମ୍ ବିଷୟରେ କହୁଥିଲି, ଆପଣ ଦେଖିଛନ୍ତି ଆମର ଏଠି କି କି ଆର୍ଟିଷ୍ଟ ମାନେ ଆମର କ'ଣ କ'ଣ ବେଶରେ ଆସିଛନ୍ତି। ତେବେ ଚିନ୍ତା କରନ୍ତୁ, ଆପଣ ସମସ୍ତେ ରାଜ୍ୟର ରାଜନୀତି କଣ୍ଡିସନ ତ ଦେଖିଛନ୍ତି। କଂଗ୍ରେସ ଦଳର ଗୋଷ୍ଠୀ କନ୍ଦଳ କଥା ଦାଣ୍ଡରେ ପଡି ହାଟରେ ଗଡୁଛି, ଏଇ ବିଷୟ କାହାକୁ ବି ଅଛପା ନାହିଁ। କିନ୍ତୁ ଏବେ କ'ଣ ହେଇଛି, କଂଗ୍ରେସ ଦଳରେ ଦେବତାଙ୍କର ଆବିର୍ଭାବ ହେଇଛି ଆଜ୍ଞା। ଆଉ ଦଳର ଦେବତାଙ୍କୁ ଦେଖିକି ଅସଲି ଦେବତା ମାନେ ବର୍ତ୍ତମାନ ଭୟଭୀତ ହେଇଯାଇଛନ୍ତି, ତାଙ୍କ ପୋଜିସନ ବର୍ତ୍ତମାନ ସଙ୍କଟାପନ୍ନ। ଆଉ ଏସବୁ ଦେଖିକି ନାରଦ ଆସିଛନ୍ତି ମର୍ତ୍ତ୍ୟକୁ। ମର୍ତ୍ତ୍ୟରେ ବୁଲି ସାରିକି ସ୍ୱର୍ଗରେ ଯାଇକି ସେ କ'ଣ ଚର୍ଚ୍ଚା କରୁଛନ୍ତି, ବ୍ରହ୍ମାଙ୍କ ସାଙ୍ଗରେ କଥା ହଉଛନ୍ତି, ଜାଣିବା ପାଇଁ ଆସନ୍ତୁ ଡାକିବା ବ୍ରହ୍ମାଙ୍କୁ ଏବଂ ନାରଦଙ୍କୁ ଆମ ମଞ୍ଚ ଉପରକୁ, ମାନେ ଓଡ଼ିଶା ଜନନାଟ୍ୟର Sachikant and Ajay. Let's have them on the stage please.
Shriman Narayan Narayan Narayan. ପ୍ରଣାମ ପିତାଶ୍ରୀ। ପିତାଶ୍ରୀ, ଆପଣ ଏଠି ସ୍ୱର୍ଗରେ ବସି ଓମ ଓମ ଜପ କରୁଛନ୍ତି, ତେଣେ ମର୍ତ୍ତ୍ୟରେ ମାନବ ମାନେ ଦେବତା ମାନଙ୍କୁ ଓଉ ଚଖେଇଲେଣି ପିତାଶ୍ରୀ।
ବତ୍ସ ନାରଦ, ଏ ଅସମୟରେ ଆସି ମୋ ଧ୍ୟାନ ଭଗ୍ନ କଲ, କଣ କିଛି ଅଘଟଣ ଘଟିଲା କି ପୁତ୍ର?
ହଁ ପିତାଶ୍ରୀ। ପିତାଶ୍ରୀ, ମର୍ତ୍ତ୍ୟ ଭ୍ରମଣରେ ଯାଇଥିଲି ପିତାଶ୍ରୀ, ହେଲେ ସେ ଓଡ଼ିଶାରେ ପହଞ୍ଚି ଯାହା ଦେଖିଲି ପିତାଶ୍ରୀ, ମୋ ଜଟ ଗୁଡାକ ଠିଆ ଠିଆ ହେଇଗଲା ପିତାଶ୍ରୀ।
ଓଡ଼ିଶାରେ ତମେ ଏମିତି କଣ ଦେଖିଲ ବତ୍ସ ନାରଦ?
ନାରାୟଣ ନାରାୟଣ। ପିତାଶ୍ରୀ, ମର୍ତ୍ତ୍ୟରେ ଏବେ ଦେବତା ମାନଙ୍କର ଡୁପ୍ଲିକେଟ ବାହାରିଲେଣି ପିତାଶ୍ରୀ।
ଆରେ ଏଥିରେ ଅଧୈର୍ଯ୍ୟ ହବାର କଣ ଅଛି?
ପିତାଶ୍ରୀ,
ଓଡ଼ିଶାରେ ଆମ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ଅଧିକା, ଓଡ଼ିଶାବାସୀ 12 ମାସରେ 13 ବ୍ରତ କରନ୍ତି। ସେମାନେ ଏ ଦେବତାମାନଙ୍କ ଆରାଧନା ପାଇଁ ବେଳେବେଳେ ସେମାନେ ମୂର୍ତ୍ତି ସ୍ଥାପନା ବି କରନ୍ତି।
ପିତାଶ୍ରୀ, ନାରାୟଣ ନାରାୟଣ, ମୁଁ ସେ ମାଟି ଆଉ ନଡ଼ାରେ ତିଆରି ନିର୍ଜୀବ ପ୍ରତିମା କଥା କହୁନାହିଁ ପିତାଶ୍ରୀ।
ଆଉ
ମୋ କହିବା କଥା, ଓଡ଼ିଶାରେ ବର୍ତ୍ତମାନ ଜିଅନ୍ତା ଠାକୁରମାନେ ବାହାରିଲେଣି। ଏବେ ଦେବତାମାନଙ୍କୁ ଆଉ କେହି ପଚାରିବେନି ପିତାଶ୍ରୀ।
ବତ୍ସ, ଓଡ଼ିଶାରେ ତମେ କେଉଁ କେଉଁ ଦେବତାଙ୍କର ଡୁପ୍ଲିକେଟ ସବୁ ଦେଖିଲ ବତ୍ସ?
ପିତାଶ୍ରୀ, ବର୍ତ୍ତମାନ ଓଡ଼ିଶା ପିସିସିରେ ଦିଅଁ ଦେବତା ମାନେ ଛତୁ ଫୁଟିଲା ଭଳିଆ ବାହାରିଲେଣି ପିତାଶ୍ରୀ।
ହଁ, ବତ୍ସ,
ମୁଁ ଓଡ଼ିଶାରେ ଆପଣ ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା, ଆପଣଙ୍କର ଚଳନ୍ତି ପ୍ରତିମା ଦେଖିଲି।
ଆଚ୍ଛା,
ପାଳନକର୍ତ୍ତା ବିଷ୍ଣୁଙ୍କର ଡୁପ୍ଲିକେଟ ମଧ୍ୟ ଦେଖିଲି। ଆଉ ମୁଁ ଦେବର୍ଷି ନାରଦ, ମୋର ଡୁପ୍ଲିକେଟ ବି ଦେଖିଲି ପିତାଶ୍ରୀ।
ଓଡ଼ିଶାର ବ୍ରହ୍ମା ବିଷ୍ଣୁ ନାରଦଙ୍କୁ ତମେ କଣ ଚିହ୍ନି ପାରିଲ ନାରଦ?
ନାରାୟଣ ନାରାୟଣ ନାରାୟଣ। ପିତାଶ୍ରୀ, ଆପଣ ତ ଜଟଣୀର ପୂର୍ବତନ ବିଧାୟକ ସୁର ରାଉତରାୟଙ୍କୁ ନିଶ୍ଚୟ ଚିହ୍ନିଥିବେ ପିତାଶ୍ରୀ। ସେ ଚିହ୍ନେଇଲେ ପିତାଶ୍ରୀ।
ତାଙ୍କୁ କିଏ ନ ଚିହ୍ନେ ବତ୍ସ, ଓଡ଼ିଶାର ତ ସେ ଜଣେ ହିଁ ମାତ୍ର ତାଳିମରା ନେତା।
ପିତାଶ୍ରୀ, ସେଇ ସୁରବାବୁ ନିଜେ ଚିହ୍ନେଇଲେ ପିତାଶ୍ରୀ।
କଣ ବତ୍ସ?
ସିଏ ସମସ୍ତଙ୍କୁ ଚିହ୍ନେଇଲେ ନରସିଂହ ମିଶ୍ର ହଉଛନ୍ତି ବ୍ରହ୍ମା, ଆଉ ପ୍ରସାଦ ହରିଚନ୍ଦନ ହଉଛନ୍ତି ବିଷ୍ଣୁ।
ଆଉ ନାରଦ, ନାରଦ ବୋଲି ସୁରବାବୁ କାହାକୁ କହିଲେ ବତ୍ସ?
ପିତାଶ୍ରୀ, ସୁରବାବୁ ନିରଞ୍ଜନ ବାବୁଙ୍କୁ ନାରଦ ବୋଲିଆ କହିଲେ ପିତାଶ୍ରୀ।
ବତ୍ସ ନାରଦ, ମୋ ଜାଣିବାରେ ସୁର ରାଉତରାୟ ଯାହା କହିଛନ୍ତି ସେ ଯଥାର୍ଥ କଥା ହିଁ କହିଛନ୍ତି, ଠିକ କଥା ହିଁ କହିଛନ୍ତି।
ପିତାଶ୍ରୀ, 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 ଆପଣ ଜାଣୁ ଜାଣୁ କେମିତି ସୁରବାବୁଙ୍କୁ ସମର୍ଥନ କରୁଛନ୍ତି ମୁଁ ବୁଝିପାରୁନି ପିତାଶ୍ରୀ। ଇଏ ନରସିଂହ ମିଶ୍ର ସୃଷ୍ଟିକର୍ତ୍ତା ହେଲେ କେମିତି?
ବତ୍ସ ନାରଦ, କିଛି ଇସ୍ୟୁ ଥାଉ କି ନଥାଉ, ନରସିଂହ ବାବୁଙ୍କୁ ତମେ ଯଦି କିଛି ପଚାରିଦେଲ ତାହେଲେ ସେଠି ନୂଆ ଇସ୍ୟୁ ସୃଷ୍ଟି ହେଇଯାଏ।
ପିତାଶ୍ରୀ, ଆଚ୍ଛା
ଏବେ ରିସେଣ୍ଟ ସେ ଦଳ ଭିତରେ ଆଉ ଗୋଟାଏ ଦଳ ସୃଷ୍ଟି କରି ନରସିଂହ ବାବୁ ବିଧାୟକମାନଙ୍କୁ ନେଇ ଦିଲ୍ଲୀ ଯାଇଥିଲେ, ସେଠି ଆଉ ଗୋଟେ ନୂଆ ଜିନିଷ ସୃଷ୍ଟି କରିବା ପାଇଁ। ବତ୍ସ, ଇଏ ଦଳ ଭିତରେ, କଂଗ୍ରେସ ଦଳ ଭିତରେ ଯେତେ ଘଟଣା ଅଘଟଣା ଘଟେ ସବୁର ତ ସୃଷ୍ଟିକର୍ତ୍ତା ହେଉଛନ୍ତି ନରସିଂହ ମିଶ୍ର।
ପିତାଶ୍ରୀ, ନାରାୟଣ ନାରାୟଣ। ପିତାଶ୍ରୀ, ଆପଣ ସିନା ସରଳ ଭାବରେ ବୁଝେଇଦେଲେ ଯେ ନରସିଂହ ମିଶ୍ର ହଉଛନ୍ତି ସୃଷ୍ଟିକର୍ତ୍ତା, ହେଲେ ନରସିଂହ ମିଶ୍ର ତ୍ରିକାଳଦର୍ଶୀ ଏକଥା ମୁଁ କେମିତି ମାନିବି ପିତାଶ୍ରୀ?
ବତ୍ସ ନାରଦ, ନରସିଂହ ମିଶ୍ର ହେଉଛନ୍ତି ତ୍ରିକାଳଦର୍ଶୀ।
ପିତାଶ୍ରୀ,
ସିଏ କଂଗ୍ରେସ ଦଳରେ ସବୁଠୁ ପୁରୁଖା ନେତା, ବୟୋଜ୍ୟେଷ୍ଠ ନେତା। ସିଏ ନିଜ ଦଳର ଗୁମର କଥା ସହିତ ବିଜେପି ଦଳର, ବିଜେଡି ଦଳର, ସବୁ ଦଳର ଗୁମର କଥା ଜାଣିଛନ୍ତି।
ପିତାଶ୍ରୀ,
ତେଣୁ ସେ ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ନେଇ ରାଜନୀତି ସାଙ୍ଗରେ ଆଇନକି ପଞ୍ଚ କରି ଏମିତି ଯୁକ୍ତିତର୍କ କରନ୍ତି, ତାଙ୍କ ତର୍କ ଆଗରେ ସମସ୍ତେ ଫିକା ପଡ଼ିଯାଆନ୍ତି। ତେଣୁ ସେ ତ୍ରିକାଳଦର୍ଶୀ ହେଲେନି ବତ୍ସ।
ପିତାଶ୍ରୀ, ସୁରବାବୁଙ୍କର ଏଇ କଥାଟା ଅବଶ୍ୟ ଟିକେ ଠିକ ଲାଗୁଛି, ହେଲେ ପିତାଶ୍ରୀ, ସୁରବାବୁ ପ୍ରସାଦ ହରିଚନ୍ଦନଙ୍କୁ ପାଳନକର୍ତ୍ତା ବିଷ୍ଣୁଙ୍କ ସହିତ ତୁଳନା କରିବା ଏଇଟା କାହିଁ ମତେ ଠିକ ଲାଗିଲାନି ପିତାଶ୍ରୀ।
କାହିଁକି ଠିକ ଲାଗୁନି ବତ୍ସ? ବିଷ୍ଣୁ ହେଲେ ସ୍ୱୟଂ ପାଳନକର୍ତ୍ତା, ପ୍ରଜାବତ୍ସଳ, ଉଦାର ହୃଦୟବାନ। ଠିକ ସେହିଭଳି ପ୍ରସାଦ ହରିଚନ୍ଦନ ନିଜ ଉଦାରପଣରେ କହିଲେ ମୁଁ ନୁହେଁ ଆମେ। ଆଉ ସେ ପିସିସି କି ଏତେ ସୁନ୍ଦର ଭାବରେ ପାଳନ କରୁଛନ୍ତି, ତାଙ୍କ ଶ୍ରଦ୍ଧାରେ କର୍ମୀମାନଙ୍କୁ ନେତାମାନଙ୍କୁ ଏମିତି ବାନ୍ଧି ରଖିଛନ୍ତି ଯେ ଏବେ ଦିଲ୍ଲୀରେ 23 ଜିଲ୍ଲାର ସଭାପତି ଯାଇ ତାଙ୍କ ସପକ୍ଷରେ ଓକିଲାତି କଲେ। ତାହେଲେ ସେ କ'ଣ ପାଳନକର୍ତ୍ତା ବିଷ୍ଣୁଙ୍କ ସାଙ୍ଗେ ସମାନ ହେଲେନି ବତ୍ସ?
ନାରାୟଣ ନାରାୟଣ, ଆପଣ ତ ମୋର ପିତା, ମୁଁ ଆପଣଙ୍କ କଥାକୁ କେବେ ହେଲେ ଭାବିବିନି ଅନ୍ୟଥା। ହେଲେ ପିତାଶ୍ରୀ, ମୁଁ ଯେ ସଦାବେଳେ ନାରାୟଣ ନାରାୟଣ ଉଚ୍ଚାରଣ କରେ, ଏବେ ନାରାୟଣ ନାରାୟଣ ପରିବର୍ତ୍ତେ ମୁଁ ପ୍ରସାଦ ପ୍ରସାଦ ଉଚ୍ଚାରଣ କରିବି କି?
ନା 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 ବତ୍ସ ନା, ତମେ ଖାଲି ପ୍ରସାଦ ପ୍ରସାଦ ଉଚ୍ଚାରଣ କଲେ ଲୋକମାନେ ଭାବିବେ ତମେ କଂଗ୍ରେସ ଦଳର ବୋଲି। ତେଣୁ ତମେ ଯଦି ପାରୁଛ ବିଷ୍ଣୁ ପ୍ରସାଦ ବିଷ୍ଣୁ ପ୍ରସାଦ ବୋଲି ଉଚ୍ଚାରଣ କରିପାର।
ପିତାଶ୍ରୀ, ପିତାଶ୍ରୀ, ଆଉ ଗୋଟେ କଥା ମୁଁ କିଛି ବୁଝିପାରୁନି ପିତାଶ୍ରୀ।
କି କଥା ବତ୍ସ?
ମୋର କୋଉ ଲକ୍ଷଣ ଗୁଡ଼ା ନିରଞ୍ଜନ ବାବୁଙ୍କ ପାଖରେ ଅଛି ମୁଁ ନିଜେ ଜାଣିପାରୁନି। ସୁରବାବୁ କଣ ଫିଲ୍ କଲେ ଯେ ସେ ନିରଞ୍ଜନ ବାବୁଙ୍କୁ ନାରଦ ବୋଲି କହିଲେ ପିତାଶ୍ରୀ?
ମୋ ଜାଣିବାରେ ସୁରବାବୁ କିଛି ଭୁଲ କଥା କହିନାହାନ୍ତି, କାରଣ ନାରଦ ଶବ୍ଦର ଅର୍ଥ ହେଉଛି ସତ୍ୟ।
କି କଥା କହୁଛନ୍ତି?
ନିରଞ୍ଜନ ବାବୁ ତ ସବୁବେଳେ ସତ୍ୟ କଥା ହିଁ କହିଥାନ୍ତି। ଆଉ ନାରଦ ଶବ୍ଦର ଅର୍ଥ ହେଲା ସଂଯୋଗ। ଇଏ ପିସିସିରେ ଯାହା ଯୋଗାଯୋଗ ହୁଏ ସବୁ ତ ସେଇ ନିରଞ୍ଜନ ବାବୁ କରନ୍ତି। ଆଉ ନାରଦ ଶବ୍ଦର ଅର୍ଥ ହେଲା ସମାଧାନ। ପିସିସିରେ ଯେତେ କନ୍ଦଳ ସୃଷ୍ଟି ହୁଏ ତାକୁ ତ ସମାଧାନ କରନ୍ତି ସେଇ ନିରଞ୍ଜନ ପଟ୍ଟନାୟକ। ତେଣୁ ସିଏ ତମ ସହିତ ତୁଳନୀୟ ନୁହଁ କି ବତ୍ସ?
ନାରାୟଣ ନାରାୟଣ। କିନ୍ତୁ ପିତାଶ୍ରୀ, ମର୍ତ୍ତ୍ୟରେ ନାରଦର ଅର୍ଥ ପୁରା ଓଲଟା ପିତାଶ୍ରୀ।
ହଁ ହଁ, କ'ଣ ବତ୍ସ?
ଯିଏ ଚୁଗୁଲି କରେ ସିଏ ନାରଦ, ଯିଏ ପରର ଘର ଭାଙ୍ଗେ ସିଏ ନାରଦ, ଯିଏ ଅନ୍ୟ ଅନ୍ୟ ଭିତରେ କଳି ଲଗାଏ ସିଏ ହିଁ ନାରଦ ପିତାଶ୍ରୀ।
ଆଚ୍ଛା ଆଚ୍ଛା ଆଚ୍ଛା,
ମୁଁ ଭାବୁଛି ସୁର ରାଉତରା ଏଇ ଦୃଷ୍ଟିକୋଣ ନେଇ ନିରଞ୍ଜନ ବାବୁଙ୍କୁ ନାରଦ ବୋଲି କହିନାହାନ୍ତି ତ?
ବତ୍ସ ନାରଦ, ସୁରବାବୁ କୋଉ ଉଦ୍ଦେଶ୍ୟ ନେଇ କହିଛନ୍ତି ତାହା ସିଏ ହିଁ ଜାଣିଥିବେ, ତାହା ତାଙ୍କୁ ହିଁ ଜଣା।
ପିତାଶ୍ରୀ,
କିନ୍ତୁ ମୋ ଜାଣିବାରେ ଯେତେବେଳେ ସୁରବାବୁ ନିରଞ୍ଜନ ବାବୁକୁ ଭୁଲ ମାଗି ସାରିଲେଣି, ସମସ୍ତଙ୍କ ଆଗରେ କ୍ଷମା ପ୍ରାର୍ଥନା କରିସାରିଲେଣି ଏବଂ ନିରଞ୍ଜନ ବାବୁ ମଧ୍ୟ ଇଏ ଘଟଣାକୁ ଆଉ ଆଗକୁ ବଢ଼େଇବାକୁ ଦଉନାହାନ୍ତି, ତେଣୁ ଏଥିରେ ଆମର ଆଉ ଆଲୋଚନା କରି କିଛି ଲାଭ ନାହିଁ ବତ୍ସ।
ନାରାୟଣ ନାରାୟଣ। ଏତେ କଥା ଶୁଣିଲା ବେଳେ କିଛି ମାତ୍ରାରେ ମୋର ସଂଶୟ ଦୂର ହେଇଛି ପିତାଶ୍ରୀ। କିନ୍ତୁ ମୁଁ ଗୋଟେ କଥା ଜାଣିପାରିଲିନି ପିତାଶ୍ରୀ।
କ'ଣ ବତ୍ସ?
ବ୍ରହ୍ମାଙ୍କ କ୍ୟାରେକ୍ଟରରେ ନରସିଂହ ମିଶ୍ର ଅଛନ୍ତି, ବିଷ୍ଣୁ କ୍ୟାରେକ୍ଟରରେ ପ୍ରସାଦ ହରିଚନ୍ଦନ ଅଛନ୍ତି, ଆଉ ନାରଦ କ୍ୟାରେକ୍ଟରରେ ନିରଞ୍ଜନ ପଟ୍ଟନାୟକ ଅଛନ୍ତି।
ହଁ ବତ୍ସ।
ହେଲେ ଏ ସମସ୍ତଙ୍କ କଥା କହିଲେ, କିନ୍ତୁ ସୁରବାବୁ ସଂହାରକର୍ତ୍ତା ମହେଶ୍ୱରଙ୍କ କଥା କିଛି କହିଲେନି ତ?
ବତ୍ସ ନାରଦ, ତମର ସେ ଇଚ୍ଛା ବି ପୂରଣ ହେବାକୁ ଯାଉଛି, କାରଣ ସୁରବାବୁ କହିଛନ୍ତି କଂଗ୍ରେସ ଦଳରେ ବର୍ତ୍ତମାନ ମହେଶ୍ୱରଙ୍କୁ ଖୋଜା ଚାଲିଛି।
ପିତାଶ୍ରୀ, ପିତାଶ୍ରୀ, ବ୍ରହ୍ମାଙ୍କୁ ଦେଖିଲି, ବିଷ୍ଣୁଙ୍କୁ ଦେଖିଲି, ନାରଦଙ୍କୁ ବି ଦେଖିଲି, ମହେଶ୍ୱରଙ୍କୁ ତ ଖୋଜା ଚାଲିଛି। ହେଲେ ୟା ଭିତରେ ସୁରବାବୁଙ୍କର ନିଜର ଓନ୍ କ୍ୟାରେକ୍ଟର କଣ ମୁଁ ଜାଣିପାରିଲିନି ପିତାଶ୍ରୀ।
ବତ୍ସ, ବତ୍ସ ନାରଦ, ସୁରବାବୁ ହେଉଛନ୍ତି ବିଷ୍ଣୁଙ୍କ ଶ୍ୱଶୁର।
ପିତାଶ୍ରୀ,
ବିଷ୍ଣୁଙ୍କ ଶ୍ୱଶୁର।
ବିଷ୍ଣୁଙ୍କ ଶ୍ୱଶୁର ମାନେ ସୁରବାବୁ କଣ ମହାସାଗର?
ହଁ ବତ୍ସ, ସାଗର ଯେମିତି ନଦୀ ନାଳ ପୋଖରୀ ସବୁ ପାଣିକି ନିଜ ଭିତରେ ହଜେଇ ଦିଏ, ସୁରବାବୁଙ୍କର ବିଶାଳ ହୃଦୟ ଯୋଗୁଁ ସିଏ ମଧ୍ୟ ସବୁ ଦଳର ନେତାଙ୍କୁ ସମର୍ଥନ କରନ୍ତି।
ପିତାଶ୍ରୀ,
ଦରକାର ପଡ଼ିଲେ ସେ ନବୀନ ବାବୁଙ୍କୁ କହନ୍ତି ମାଡ଼ି ଚାଲ, ଦରକାର ପଡ଼ିଲେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହନ୍ତି ମାଡ଼ି ଚାଲ, ଇଏ ହୃଦୟ
ଦରକାର ପଡ଼ିଲେ ସେ ଶାସକ ଦଳ ପାଇଁ ତାଳି ବି ମାରନ୍ତି।
ମାରିପାରନ୍ତି। ତେଣୁ ଇଏ ବିଶାଳ ହୃଦୟ ଯାହାର, ସିଏ ସାଗର ନୁହନ୍ତି ତ ଆଉ କ'ଣ ବତ୍ସ?
ହେଲେ ପିତାଶ୍ରୀ, ମୁଁ ଗୋଟେ କଥା ଭାବୁଛି, ଇଏ ମର୍ତ୍ତ୍ୟରେ ନେତାମାନେ ଯଦି ଦେବତାମାନଙ୍କ ଆସନ ମାଡ଼ି ବସିବେ, ଏ ଦେବତାମାନେ କୁଆଡ଼େ ଯିବେ ପିତାଶ୍ରୀ?
ଏହା ହେଉଛି କଂଗ୍ରେସ ଦଳର ଆଭ୍ୟନ୍ତରୀଣ ବେପାର। ପିସିସିରେ ମାତ୍ର ଗୋଟିଏ ସଭାପତି ଚୌକି, ହେଲେ ଚୌକି ଲୋଭୀ ପ୍ରବଳ। ସେଇଥିପାଇଁ ବୋଧେ ଅନ୍ୟ ନେତାମାନଙ୍କ ମନ ନେବା ପାଇଁ ସୁରବାବୁ ବ୍ରହ୍ମା, ବିଷ୍ଣୁ, ନାରଦଙ୍କ ସିଟ୍ ବି ତାଙ୍କ ସାଙ୍ଗରେ ଆଡଜଷ୍ଟ କରିଦେଇଛନ୍ତି।
ନାରାୟଣ ନାରାୟଣ। ଏବେ ମୋ ସଂଶୟ ସମ୍ପୂର୍ଣ୍ଣ ମାତ୍ରାରେ ଦୂର ହେଇଛି ପିତାଶ୍ରୀ। ଯଦି ନେତାମାନେ ଦେବତାମାନଙ୍କ ଆସନରେ ବସନ୍ତି, ତାହେଲେ ସେମାନେ ଖାଲି ଉପହସିତ ହେବେ। ୟା ଦ୍ୱାରା ଆମ ଦେବତାମାନଙ୍କର କିଛି ହାମ୍ପର ହବାକୁ ନାହିଁ। ପିତାଶ୍ରୀ, ମତେ ଏବେ ବିଦାୟ ଦିଅନ୍ତୁ ପିତାଶ୍ରୀ।
ଯଶସ୍ୱୀ ଭବ ପୁତ୍ର, ଯଶସ୍ୱୀ।
ଶ୍ରୀମାନ ନାରାୟଣ ନାରାୟଣ ନାରାୟଣ।
ସବୁ ତାହେଲେ ସ୍ୱର୍ଗରୁ ଆସିକି ଆମ ପାଖରେ ବ୍ରହ୍ମା ଆଉ ନାରଦ ପହଞ୍ଚିଛନ୍ତି। କଂଗ୍ରେସ ଦଳରେ ଖାଲି ଦେବତା ଆବିର୍ଭାବ ହେଲେ, ଜଣେ ଦେବୀ ଆବିର୍ଭାବ ହେଇଥିଲେ ବି ଆହୁରି ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ବାହାରିଥାନ୍ତେ ନା କଣ କହୁଛନ୍ତି?
ଦେବୀ ତାଙ୍କର ଅଛନ୍ତି ପରା, ଦେବୀ ଅଛନ୍ତି, କେନ୍ଦ୍ରରେ ବସିଛନ୍ତି।
ଦେବୀ ଅଛନ୍ତି ଖାଲି। ଆଚ୍ଛା, ତାହେଲେ ଆମର ଯିଏ ବର୍ତ୍ତମାନ କେନ୍ଦ୍ର, ଆମ ଜଜଙ୍କ ପାଖକୁ ଯିବା, କମେଣ୍ଟସ ନବା। ଜ୍ଞାନ ଭାଇ, କଣ କହିବେ ଆମର ଫର୍ଷ୍ଟ ଆକ୍ଟ ବିଷୟରେ?
ଚମତ୍କାର ଉପସ୍ଥାପନା, ଚମତ୍କାର ବିଷୟ।
ଆଜ୍ଞା,
ସେଟା ଗୋଟେ ନିର୍ଦ୍ଦିଷ୍ଟ ଦଳରେ ଦେବଗଣଙ୍କ କଥା କହିଲେ, ସୁରଗଣଙ୍କର କଥା କହିଲେ, ମାନେ ସୁରଗଣ।
ହଁ
ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦୁଇଟା ଦଳ ଥିଲେ, ଗୋଟେ ସୁରଗଣ, ଗୋଟେ ଅସୁରଗଣ।
ଆଜ୍ଞା,
ସମୁଦ୍ର ମନ୍ଥନ ବେଳୁ ବିଷ ବି ବାହାରିଲା, ଅମୃତ ବି ବାହାରିଲା।
ହୁଁ,
ଅମୃତ ଯେତେବେଳେ ବାହାରିଲା, ତାକୁ ପରସିକି ନିଜ ଭିତରେ ଖାଇବା ପାଇଁ ଅନୁମତି ଦେଇ ଦିଆଗଲା। ଏମାନେ ଅସୁରମାନେ ଖାଇବେ, ସୁରମାନେ ବି ଖାଇବେ, ରାକ୍ଷସମାନେ ଖାଇବେ, ଦେବତାମାନେ ଖାଇବେ।
ହଁ,
କିନ୍ତୁ ଗୋଟେ କଣ୍ଡିସନ କରାଗଲା, ଗୋଟେ ସର୍ତ୍ତ ରଖାଗଲା ଯେ କହୁଣୀକୁ ବାନ୍ଧି ଦିଆଯିବ, ତୁମେ କେମିତି ଅମୃତ ଖାଉଛ ଖା।
ଆଚ୍ଛା,
ଯେତେବେଳେ ଅସୁରମାନଙ୍କୁ ଦିଆଗଲା, କହୁଣୀ ବାନ୍ଧି ଦିଆଗଲା, ସେମାନେ ଖାଲି ହାତ ଏମିତି ହଲେଇବା ଆରମ୍ଭ କଲେ, କେହି ଖାଇପାରିଲେନି।
ଆଜ୍ଞା
କିନ୍ତୁ ଯେତେବେଳେ ସୁରଗଣଙ୍କୁ ଦିଆଗଲା, ହାତ ବନ୍ଧା ହେଇଛି, ଇଏ ତା ପାଟିରେ ଖୁଆଇଦେଲା, ସେ ତା ପାଟିରେ ଖୁଆଇଦେଲା, ଆରାମରେ ସମସ୍ତେ ଅମୃତ ଖାଇଲେ। ଏ ଦେବଗଣ ସୁରଗଣ କେବେ ସେ କଥା ବୁଝିବେ, ପରସ୍ପରକୁ ଅମୃତ ଖୁଆଖୁଇ ହେବେ ନା ଦିଲ୍ଲୀରେ ଯାଇକି ଖାଲି କମ୍ପ୍ଲେନ୍ କରୁଥିବେ, ଇଏ ତା ନାଁରେ ସେ ତା ନାଁରେ, ସେଇଟା କେବେ ଛାଡ଼ିବେ, ସେଇ ଦିନକୁ ଅପେକ୍ଷା ରହିଛି।
ଆଜ୍ଞା।
ବଢ଼ିଆ।
Beautiful comments. Thank you, Gyana bhai, and lovely act. Thank you so much. ଆପଣମାନେ ଜାଣିଛନ୍ତି ଯେ ସରକାର ବର୍ତ୍ତମାନ ସପ୍ତମ ବେତନ କମିଶନ ଲାଗୁ କରିଦେଇଛନ୍ତି। ଏଇ ଯେମିତି ଦଶହରା ଗଲା, କାଳୀ ପୂଜା ଗଲା, ଲକ୍ଷ୍ମୀ ପୂଜା ଗଲା, ସମସ୍ତେ ଖୁସି ମନେଇଲେ, ସରକାର କାହିଁକି ଛାଡ଼ିବେ? ସରକାରୀ କର୍ମଚାରୀମାନଙ୍କୁ ଖୁସି କରିବା ପାଇଁ ବର୍ତ୍ତମାନ ସରକାର ଏହାକୁ ଲାଗୁ କରିଦେଇଛନ୍ତି। ୟା ଭିତରେ ସରକାରୀ କର୍ମଚାରୀମାନେ ତ ଖୁସି ହେଇଗଲେ, କିନ୍ତୁ ଖୁସି ନାହାନ୍ତି ଜଣେ ପରିବା ଦୋକାନୀ। ତାଙ୍କର ଦୁଃଖର କାରଣ କଣ ଆଜ୍ଞା ଆମେ ଜାଣିନୁ। ତାଙ୍କୁ ମଞ୍ଚକୁ ଡାକିବା, ତାଙ୍କୁ ମାଇକଟି ଧରେଇବା, ସେ ନିଜେ କୁହନ୍ତୁ। ବର୍ତ୍ତମାନ ମଞ୍ଚ ଉପରକୁ ଆସୁଛନ୍ତି ଦ ଭେରି ଟ୍ୟାଲେଣ୍ଟେଡ, ଯିଏ ପରିବା ଦୋକାନୀ ସାଜିଛନ୍ତି, ବାଳକୃଷ୍ଣ। ତାଙ୍କ ସାଙ୍ଗରେ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି ଆଜ ସରକାରୀ କର୍ମଚାରୀ। Let's enjoy.
ପରିବା ଗୋଟା ଝାଉଁଳି ଗଲାଣି, ଟିକେ ମାରିଦେବା ପାଣି। ଝାଉଁଳି ନନିଲୋ, ଭେଣ୍ଡି ନେବୁ? ଭଲ ଭଲ,
ପରିବା ପତ୍ର ଚେତା ଆସିଗଲା ତ? ନାଇଁ, ଚେତା ବୁଡ଼ି ଯାଇଥିଲା ତ। ହଉ, ସବୁଥିରୁ କିଲେ କିଲେ ଦେଇଦିଅ।
ଇଏ ତ 250 ଗ୍ରାମରୁ ଅଧିକା ଗଲା ଭଳିଆ ଷ୍ଟାଣ୍ଡାର୍ଡର ଲୋକ ନୁହଁ। ୟାଙ୍କୁ ଯଦି 60 ଟଙ୍କା କହିବ, ଇଏ ଖସି ଖସିକିରି ବାର୍ଗେନିଂ କରିକି 30, 30ରୁ ପଳେଇ ଆସିବେ 15। ଏ ଲୋକର ହେଇଛି କ'ଣ?
ଏଟା କ'ଣ ମତେ କିଛି କହୁଛୁ?
ନା ସାର୍, ଆପଣ ସାର୍ କୋଉଥରେ ଆଇଲେ? ଆଇଲା ବେଳେ ହାଟକୁ ଆଇଲେ କୋଉଥରେ ଆଇଲେ?
ଅଟୋରେ ଆଇଲି।
ଅଟୋରେ ଆଇଲା ବେଳେ ସେ ମିଟର ବକ୍ସ ମୁଣ୍ଡରେ ଠେସି ହେଇଥିଲା କି?
ନା ତ, ନା।
ଆଉ ସାର୍, ଆପଣଙ୍କର ଲଟେରୀ ଲାଗିଯାଇଛି କି?
ହଁ, ସେମିତିଆ ଗୋଟେ ଲାଗିଯାଇଛି ଆଉ।
କ'ଣ ଲାଗିଛି ସାର୍?
ସପ୍ତମ ବେତନ କମିଶନ ଲାଗୁ ହେଇଗଲା ବାପ ଧନ।
ହଁ
ସପ୍ତମ ବେତନ କମିଶନ ଲାଗୁ ହେଇଗଲା ବାପ ଧନ। ଚାକିରିଆ ମାନଙ୍କର ଆଉ ଚିନ୍ତା ନାହିଁ, ଦରମା ବଢେଇ ଦେଲେ ଆମ ଶଙ୍ଖ ସାଇଁ, ଦରମା ବଢେଇ ଦେଲେ ଆମ ଶଙ୍ଖ ସାଇଁ।
ହଁ
ଯେଣୁ ଆଗକୁ ରହିଛି ନିର୍ବାଚନ, ଲାଗୁ କରିଦେଲେ ସେ ବେତନ। ଆଗକୁ ରହିଛି ନିର୍ବାଚନ, ଲାଗିଲା ବେତନ କମିଶନ, ଲାଗିଲା ବେତନ କମିଶନ। ବୁଝିଲ ବାପ ଧନ?
ସାର୍,
ସରକାର ଲାଗୁ କରିଛନ୍ତି ସପ୍ତମ ବେତନ କମିଶନ।
ବ୍ରଜ ସାର୍, ସେଇଥିପାଇଁ 250ରୁ ପ୍ରମୋସନ ହେଇକିରି କିଲେ 2 କିଲୋରେ ପହଞ୍ଚିଛନ୍ତି ସାରେ। ବ୍ରଜ ସାର୍, ଆପଣ ସେଇଥିପାଇଁ ଗୀତ ଗାଉଥିଲେ ଖୁସି ହେଇକିରି। ଆପଣଙ୍କର ବଢିଛି ମାନେ ଆମର 100% ବଢିଥିବ। ଆଉ
ବଢିଥବ, ବଢିବା କଥା ଆଉ କିରେ। ସରକାରୀ ଚାକିରିଆଙ୍କର ସିନା ବଢିବ, ଆଉ ଇଏ ବେପାରୀ, ଆମେ ସରକାରୀ ଚାକିରି, ଆଉ ତମର କଣ ଦରମା ବଢିବ?
ଆମର ବଢିବ ନାଇଁ, ଚାକିରିଆଙ୍କର ବଢିବ। ଭଲ ଆଉ ତେଲିଆ ମୁଣ୍ଡରେ ତେଲ। ତମେ ଚାକିରି କରୁଛ ବୋଲି ତମର ବଢିବ, ଆମର ବଢିବ ନାହିଁ। ଆମେ ମାଟିରେ ଖଟି ଖଟିକିରି ନିଜେ ମାଟି ହେଇଗଲୁ, ଆମ କଥା ଭୁଲିଗଲ ତମେ।
କିଏ ବୁଲିଲା?
ସରକାର।
ସରକାର?
ଆଉ
ଆରେ ସରକାର ଆଙ୍କ କଥା ଭୁଲିଗଲେ। ଆରେ ରାତି ନିଦ ନାହିଁ ତାଙ୍କୁ ତମ ଉନ୍ନତି କରିବାକୁ।
କଣଟା କରିଛନ୍ତି? ଆମେ କଣଟା କରିଛନ୍ତି?
ଆରେ ସିଏ ତମ ପାଇଁ ଯାହା କରିଛନ୍ତି, ଆମ ପାଇଁ ବି ତାହା କରିନାହାନ୍ତି।
କରିଥିଲେ ମୁଁ କଣ ଟିକେ ପରିବା ବିକିଥାନ୍ତି?
ଆରେ ତମ ପାଇଁ ଇନ୍ଦିରା ଆବାସ କରିଥିଲେ, ଆମ ପାଇଁ କରିଛନ୍ତି?
ହଁ, କରିଛନ୍ତି।
ରାସନ କାର୍ଡ ତମେ କଲ, ଆମ ପାଇଁ କରିଛନ୍ତି?
ନା, କାଟି
ପଛେ କାଟି ଦେଇଛନ୍ତି। ସ୍ୱାସ୍ଥ୍ୟ ବୀମା କାର୍ଡ ତମର ହେଇଛି, ଆମର ହେଇଛି?
ନା। କାହିଁକି ହେଇନି? ମୋ ପଚାରିବା କଥା, କାହିଁକି ହେଇନି?
ଆମେ କାହିଁକି ପାଉନୁ?
କାହିଁକି ପାଉନାହାନ୍ତି ଆପଣ?
ଆରେ ଆମେ ପାଉନୁ କିଛି, ଆମେ ପାଉନୁ କିଛି, ଯେହେତୁ ଆମର ଚାକିରି ଅଛି, ଆମେ ପାଉନୁ କିଛି, ଆମେ ପାଉନୁ କିଛି।
ଭଣ୍ଡା।
ଯେହେତୁ ଆମର ଚାକିରି ଅଛି, ଆମେ ପାଉନୁ କିଛି। ସବୁ ଯୋଜନା ତ ତମ ପାଇଁ ହେଲା, ସବୁ ଯୋଜନା ତ ତମ ପାଇଁ ହେଲା, ଆରେ ଆମର କଣଟା ଫାଇଦା ଅଛି?
ଆହା,
ଆମେ ପାଉନୁ କିଛି।
ସରକାର ଆମ ସହିତ ଅନ୍ୟାୟ କରିଛନ୍ତି। ଆପଣମାନଙ୍କର ଦରମା ବଢୁଛି, ପୁଣି ଆପଣ ଆହୁରି ଆଶା ରଖିଛନ୍ତି ଦରମା ଆହୁରି ବଢିବ। ସରକାର ଆମକୁ ପର କରୁଛନ୍ତି, ଆପଣଙ୍କୁ ଗେଲା ପୁଅ ଭାବିଛନ୍ତି। ସରକାର ଆମ ପାଇଁ ଅବହେଳା କରି ଚାଲିଛି।
ଆରେ କି କଥା, ସରକାର ଯଦି ଆମ ଚାକିରିଆ ପାଇଁ ବେତନ କମିଶନ ଲଗେଇଲେ, ତମ ଦେହରେ କାହିଁ ଯାଉନି? କାହିଁ ତମ ବିଷୟରେ ଯେତେବେଳେ ଯୋଜନା ମାନ ଯୋଜନା କରାଯାଉଛି, ଆମେ ତ କାହିଁ ପ୍ରତିବାଦ କରୁନୁ?
ହଁ, ଯୋଜନା କଣ କଲେ? ଯୋଜନା କଣ କଲେ ମତେ ଟିକେ ବୁଝେଇକିରି କୁହ।
କଣ କଲେ? ଆରେ ମା ପେଟଠୁ ଶିଶୁ ପର୍ଯ୍ୟନ୍ତ କଣ ନ କରିଛନ୍ତି?
ହଁ,
ଆରେ ମମତା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ଯୋଜନା ପରେ ଖାଲି ଯୋଜନା କରିଚାଲିଛନ୍ତି। ଆରେ ଛତା ଦେଲେ, ଝୋତା ଦେଲେ, ଭତ୍ତା ଦେଲେ, ତମକୁ ଆଉ କଣ ଦେଇଥାନ୍ତେ ରେ?
ଦେଇକିରି ଓଡିଆଙ୍କୁ କୋଡିଆ କଲେ, ଆଉ ତମକୁ ଦରମା ଦେଇକିରି ତମ ପାଇଁ ବଢିଆ କଲେ।
କଣ ହେଲା? ହରେ ସରକାର ସବୁ ଦେଲେ, 5 ଟଙ୍କାରେ ଆହାର ଦେଲେ, ଟଙ୍କାକରେ ଚାଉଳ ଦେଲେ, ତଥାପି ତମକୁ ବାଧୁଛି?
ହଁ ହଁ, ବାଧ୍ୟ ନେଇ, ବାଧ୍ୟ ନେଇ। ଆମେ ଚିଟ୍ ଫଣ୍ଡରେ ଟଙ୍କା ଡିପୋଜିଟ୍ କଲୁ, ପଜେରୋ ଗାଡି ଚଢିଲେ ସରକାର। ଆମେ ବିଲରେ ଖଟିଲୁ, କୃଷି କର୍ମୀଣ ଆୱାର୍ଡ ପାଇଲେ ସରକାର। ବାଧିବନି, ସ୍ୱର ଉତ୍ତୋଳନ କରିବି।
ବାଳକୃଷ୍ଣରେ ଯୁକ୍ତି କରନି ଆଉ, ବାଳକୃଷ୍ଣରେ ଯୁକ୍ତି କରନି ଆଉ, ବାଳକୃଷ୍ଣରେ ତମରି ମାନଙ୍କ ଉନ୍ନତି ପାଇଁ କି ସରକାର କରିଲେ ଯୋଜନା ବହୁ।
ହଁ,
ବାଳକୃଷ୍ଣରେ ଯୁକ୍ତି ସେତିକି ଥାଉ ବାଳକୃଷ୍ଣରେ। ଆରେ ବ୍ୟାଗରେ ମାଲ ଲୋଡ କରେ, ତୁ ଇଆଡ଼େ ସିଆଡ଼େ କିଛି କହନା।
କଣ ମାଲ ଲୋଡ କରିବି? କଣ ମାଲ କଣ ଲୋଡ କରିବି? କୃଷି ଋଣ କରିଥିଲୁ, ଏପର୍ଯ୍ୟନ୍ତ କୃଷି ଋଣ ଆମର ଛାଡ ହେଇନି। ପୂର୍ବ ଫାଇଲିନି ପଇସା ବି ଏପର୍ଯ୍ୟନ୍ତ ମିଳିନି।
ହଁ, କେନ୍ଦ୍ର ରାଜ୍ୟ ଲାଗିଛନ୍ତି।
ଚିଟ୍ ଫଣ୍ଡରେ ଟଙ୍କା ଦେଇଥିଲୁ, ସେ ଚିଟ୍ ଫଣ୍ଡ ଟଙ୍କାରୁ ଟଙ୍କାଟି ବି ଏପର୍ଯ୍ୟନ୍ତ ମିଳିନି। ଆମକୁ ଟଙ୍କା ମିଳୁନି, ତମର ଦରମାରେ ଟଙ୍କା ଟଙ୍କା ବଢିକିରି କୁଆଡେ ଯାଇକି ପହଞ୍ଚିଲାଣି। ସରକାର ଏଟା ଅନ୍ୟାୟ କରୁନାହାନ୍ତି?
ଆରେ ଅନ୍ୟାୟ କ'ଣ କଲେ? ଆରେ ତମ ପାଇଁ ସ୍ୱତନ୍ତ୍ର ଯୋଜନା, ଆମ ପାଇଁ ସ୍ୱତନ୍ତ୍ର ଯୋଜନା। ତୁ ଆମ କଥାରେ କ'ଣ ବାଦ ଖୋଜୁଛୁ ମୁଁ ତ ବୁଝିପାରୁନି। ରେ ତୁ ଯାହା, ସରକାର ଆମ ପାଇଁ ପାତର ଅନ୍ତର କରିନାହାନ୍ତି। ତୋ ଜାଗାରେ ତୁ ଯାହା, ମୋ ଜାଗାରେ ମୁଁ ସେୟା। ତୁ ମାଟି ସାଙ୍ଗରେ ଖଟୁଛୁ, ସେଠି ଡ୍ୟୁଟି କରୁଛୁ, ଆମେ ବି ସେମିତି ଅଫିସରେ ଖଟୁଛୁ। ଆମେ ଖଟୁଛୁ ପାଉଛୁ, ତୁ ବି ଖଟୁଛୁ ପାଉଛୁ, ଆମେ ଏକା।
ଫରକ ନାହିଁ, ଆମେ ମରୁଛୁ ଖଟି ଖଟି, ତମକୁ ମିଳୁଛି ଦୀପାବଳି ଭେଟି।
ତୁ ବେ କେଡ଼େ ବଡ଼ କରୁଛୁ ପାଟି।
ସୁପର ଫନି ଆକ୍ଟ। ଆପଣ ହସିଛନ୍ତି ଆଜି ପ୍ରବଳ। ଜ୍ଞାନ ଭାଇ, କଣ କହିବେ ଆକ୍ଟ ବିଷୟରେ?
ଏମିତି ଦରମା ବଢି ନାହିଁ ଯେ 250 ଜାଗାରେ ବ୍ରଜବାବୁ କିଲେ ନେଇପାରିବେ। କେତେ ଦରମା ବଢିଛି କି? ଯୋଉମାନେ ହିସାବ କରୁଛନ୍ତି ପୁରା ଭିତରକୁ ଯାଆନ୍ତୁ, ତାକୁ ସମାଲୋଚନା କରନ୍ତୁ। ବହୁତ ବଢିଆ।
Thank you so much ଜ୍ଞାନ ଭାଇ, and really lovely act. Viewers, ଏଇ ସୁପର ଫନି ଆକ୍ଟ ଦେଖିଲା ପରେ ସମୟ ହେଇଯାଇଛି ରାଜନୀତିର ବାହୁବଳୀଙ୍କୁ ଡାକିବା ଏଇ ମଞ୍ଚ ଉପରକୁ। ୱେଲ୍ ଜ୍ଞାନ ଭାଇ, ଆପଣ ତ ଜାଣିଛନ୍ତି ଜଗଦେବ କେମିତି ମାତିଛନ୍ତି। ବର୍ତ୍ତମାନ ସେ ପୁଣି ମାତିଛନ୍ତି, କେତେବେଳେ କାହାକୁ ମୁଥ ମାଡ଼ ତ କେତେବେଳେ କାହାକୁ ବୁଟ ମାଡ଼। ଆଉ ଏବେ ଦେଖନ୍ତୁ ଆଜ୍ଞା, ଜଣେ ମହିଳା ତହସିଲଦାରଙ୍କୁ ଲଣ୍ଠନରେ ପିଟିକି ଜଗଦେବ ଆଜ୍ଞା ଚର୍ଚ୍ଚାରେ। କଣ ହଉଛି କିଛି ବୁଝିବାକୁ ଆମକୁ ମାନେ ସୁଯୋଗ ବି ମିଳୁନି, ଆମେ ଜାଣି ବି ପାରୁନୁ ଆକ୍ଚୁଆଲି ହଉଛି କଣ। ସେଇଥିପାଇଁ ଆମେ ତାଙ୍କୁ ଡାକି ଦେଇଛୁ, ସେ ମଞ୍ଚ ଉପରକୁ ଆସିବେ, ନିଜେ ଠିଆ ହେବେ ଆଉ କହିବେ ଯେ କଥା କଣ, ତାଙ୍କୁ ସମସ୍ତଙ୍କୁ ବାଡେଇବାକୁ ମାଡ଼ ମାରିବାକୁ କାହିଁକି ଇଚ୍ଛା ହଉଛି। ଜ୍ଞାନ ଭାଇ, ଡାକିବା? ଓକେ, ସୋ ମଞ୍ଚ ଉପରକୁ ଆସୁଛନ୍ତି ସ୍ୱୟଂ ଜଗଦେବ ମାନେ ରବୀନ୍ଦ୍ର ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀର ଜଣେ ବ୍ୟକ୍ତି, ସେ ହେଉଛନ୍ତି ଆର୍ତ୍ତତ୍ରାଣ।
ସ୍ୱାଗତ।
ଜୋରଦାର ତାଳି ସହିତ let's have them on the stage.
ନମସ୍କାର
ହଁ ହଁ ହଁ
ସାର୍। ନମସ୍କାର
ହଁ, ନମସ୍କାର ନମସ୍କାର। ଆଉ ତମ ଗାଁ ଡ୍ରାମା କେମିତି ହେଲା?
ସାର୍। ଡ୍ରାମା ଫୁଲ ଜମିଲା। ଆଉ ଆପଣ ତ ସାର୍ ଆମେ ନିମନ୍ତ୍ରଣ କରିଥିଲୁ, ଆପଣ ଗଲେନି। ଆପଣ ଯାଇଥିଲେ ଦେଖିଥାନ୍ତେ ଡ୍ରାମାଟା କେମିତି ଫୁଲ ଦମରେ ଜମିଥିଲା। ହେଲେ ସାର୍, ଗୋଟେ ଛୋଟ ମୁହଁରେ ବଡ଼ କଥା କହିବି କି
କହିବାକୁ କିଏ ମନା କଲା ତମକୁ? କୁହ।
ସାର୍? ଯାହା
ଆରେ ମୋ ଏରିଆ ଲୋକ, ଡରୁଛ କାହାକୁ? ଡରୁଛ କ'ଣ ପାଇଁ?
ନାଇଁ ସାର୍, ମୁଁ ହଁ ସାର୍।
ସ୍ମାର୍ଟ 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 ହେଇ କୁହ ମତେ ଯାହା କହିବା କଥା।
ସାର୍, ଯାହା କହନ୍ତୁ, ଆପଣ ଆମ ବୋଲଗଡ଼ ବେଗୁନିଆରେ ଆଖି ଫିଟେଇଦେଲେ
ଆଖି ଫିଟେଇ ଦେଲି ମାନେ?
ସାର୍। ପ୍ରତିଦିନ ଆପଣ ଖବରକାଗଜ ଦେଖନ୍ତୁ କି ଟିଭି ଦେଖନ୍ତୁ, ନ୍ୟୁଜ୍ ବାହାରୁଥିବ ଖାଲି ବୋଲଗଡ଼ ବେଗୁନିଆ, ବୋଲଗଡ଼ ବେଗୁନିଆ, ବୋଲଗଡ଼ ବେଗୁନିଆ।
ଆରେ ଏଟା ଗୋଟେ ଖୁସିର ଖବର। ଆଗରୁ ଏଠି ଅନେକ ବିଧାୟକ ହେଇଛନ୍ତି, ଅନେକ ମନ୍ତ୍ରୀ ହେଇଛନ୍ତି, ଅନେକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ମୁଁ ଯୋଉ ଭଳିଆ ସେବା ଯୋଗାଉଛି ଏଭଳିଆ ସେବା କେହି ବି ଯୋଗେଇ ନଥିବେ।
ଆଜ୍ଞା
ଆରେ ସେବା କଲେ ତ ଚର୍ଚ୍ଚାରେ ରହିବ, ମିଡିଆ ବାଲା ତ ଚର୍ଚ୍ଚା କରିବେ, ଏଇଟା ତ ଖୁସିର କଥା। ଚିନ୍ତା ଲାଗୁଛି କାହିଁକି?
ସାର୍, ଆପଣ ଯୋଉ ସେବା କରିଛନ୍ତି, କ'ଣ ସେବା କଲା ଭଳିଆ ସେବା କରିଛନ୍ତି?
ହଁ କାହିଁ?
ଆଜି ପର୍ଯ୍ୟନ୍ତ ଯେତେ ସେବା କରିଛନ୍ତି, ସବୁଠୁ ଚମତ୍କାର ସେବା ହେଲା ଆପଣଙ୍କର ଲଣ୍ଠନ ସେବା।
ଆରେ ତମେ ସେ ଲଣ୍ଠନ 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 କାହିଁ ହଉଛ? ହଁ, ସେ ମିଡିଆ ବାଲା କଣ ଲଣ୍ଠନ କଣ, ତମେ ଲଣ୍ଠନ କହୁଛ? ଆରେ ଲଣ୍ଠନଟା ଦେଖ, ମୁଁ ଫିଙ୍ଗିନି କି ଫୋପାଡ଼ିନି, ମୁଁ ସେ ଲଣ୍ଠନ ବିଷୟରେ କିଛି ଜାଣିନି ନା।
ଜାଣିନାହାନ୍ତି ନା? ଆପଣ ତ ଜାଣିନଥିବେ। ଆଉ ଆପଣ କ'ଣ ଲଣ୍ଠନ ଫିଙ୍ଗିଛନ୍ତି କି? ମ୍ୟାଡାମ କାଳେ ଝୁଣ୍ଟିକି ପଡ଼ିଯିବେ, ସେଇଥିପାଇଁ ଆପଣ ଲଣ୍ଠନଟା ତାଙ୍କୁ ଦେଖାଉଥିଲେ। ଆଉ ଲଣ୍ଠନ ଦେଖାଉ ଦେଖାଉ ଯଦି ହାତରୁ ଖସିଗଲା, ସେଥିରେ ଆପଣଙ୍କର ଦୋଷ?
ଆରେ ବାବା ଦେଖ, ସେଠି ମୁଁ ଲଣ୍ଠନ ଦେଖେଇନି କି ଲଣ୍ଠନ ଫିଙ୍ଗିନି, ମୋର କିଛି କର୍ମୀ ଉତ୍ତେଜିତ ହେଇକି ତାକୁ ଫୋପାଡ଼ି ଦେଲେ, ସେଥିରେ ମୋର ଭୁଲ କ'ଣ? ମୋର ଦୋଷ କୋଉଠି କୁହ ମତେ?
ନାଇଁ ସାର୍, ଆପଣଙ୍କର ଦୋଷ କ'ଣ ଯେ? ଆପଣଙ୍କର କ'ଣ ଦୋଷ? ରାଜନୀତିରେ ଏମିତି ହୁଏ ଯେ ରାଜନୀତିରେ ଯିଏ ଲଣ୍ଠନ ନ ଦେଖେଇଛି, ସିଏ କି ରାଜନୀତି କରିଛି?
ଆରେ ରାଜନୀତିରେ ଲଣ୍ଠନ ଦେଖେଇବା କାମ ହଉଛି ବିରୋଧୀ ବାଲାଙ୍କର।
ଆଜ୍ଞା
ସେମାନେ ବିରୋଧୀ ବାଲା ଲଣ୍ଠନ ଦେଖେଇବେ, ଆମେ କାହିଁ କାହାକୁ ଲଣ୍ଠନ ଦେଖେଇବୁ? ଆମେ ହଉଛୁ ଶାସକ ଦଳର ନେତା।
ଆଜ୍ଞା।
ଆରେ ସେଠି ସେ ଲୋକଟା ଗୋଟେ ଲୋକ ଜବରଦଖଲ କରିକି ରାସ୍ତାରେ ରହିଥିଲା, ରାସ୍ତାରେ ସାଧାରଣ ଲୋକମାନେ ଯିବା ଆସିବା ଅସୁବିଧା ହଉଥିଲା। ତେଣୁ ମୁଁ ମ୍ୟାଡାମକୁ ଟିକେ ଓଭର ଟେଲିଫୋନରେ କହିଲି, ଆପଣ ଟିକେ ଦେଖନ୍ତୁ, ଆପଣ ସେଟା ଟିକେ ୱାଚ୍ କରନ୍ତୁ ଆଉ ସେ ଜାଗା ଉପରୁ ଉଚ୍ଛେଦ କରନ୍ତୁ। ମୋର ଏଥିରେ ଭୁଲ ରହିଲା କ'ଣ?
ନାଇଁ ସାର୍, ଆପଣଙ୍କର ଭୁଲ କ'ଣ? ଆପଣ ତ ଉଚ୍ଛେଦ କଥା ଏପଟେ କହିଲେ, ସେପଟେ ଲଣ୍ଠନ ଆପଣଙ୍କୁ ଆଉ ମ୍ୟାଡାମଙ୍କ ଭିତରେ ଗୋଟେ ବିଚ୍ଛେଦ ସୃଷ୍ଟି କରିଦେଲା। ଆଉ ହେଲେ ସାର୍, ମ୍ୟାଡାମ କ'ଣ ଆପଣଙ୍କ କଥା ଶୁଣିଲେନି?
ଆରେ ଦେଖ, ମ୍ୟାଡାମ ମୋ କଥା ଶୁଣିଲେ, କହିଲେ ଯେ ସକାଳୁ ସକାଳୁ ସାର୍ ମୁଁ ଯିବି, ଡିମାର୍କେସନ କରିବି ଆଉ ତାପରେ ଯାହା ଆକ୍ସନ ନେବା କଥା ନେବି। ମ୍ୟାଡାମ ମୋତେ କହିଥିଲେ, ଶୁଣିଲେନି କ'ଣ? ମୋ କଥା କିଏ ନ ଶୁଣିବ?
ଆଉ ତାପରେ ତ ସାର୍,
ନିର୍ବାଚନ ମଣ୍ଡଳୀରେ ପୁଣି ମୋ କଥା ଶୁଣିବେନି?
ହଁ ସାର୍, ତାପରେ ତ ଆପଣ ଆଉ ସମ୍ଭାଳି ପାରିଲେନି।
ହଁ,
ଆଉ ମ୍ୟାଡାମ ସେପଟେ ଡିମାର୍କେସନ ଦବା ପୂର୍ବରୁ ଆପଣ ଏପଟେ ମ୍ୟାଡାମକୁ ପୁରା ଲଣ୍ଠନ ଦେଖେଇଦେଲେ।
ଆରେ ଦେଖ, ବାରମ୍ବାର କାହିଁ କହୁଛ ଲଣ୍ଠନ ଲଣ୍ଠନ ଲଣ୍ଠନ?
ସାର୍
ସେ ଲଣ୍ଠନ ମୁଁ ଫିଙ୍ଗିନି, ଲଣ୍ଠନ କର୍ମୀ ଗୋଟେ ଉତ୍ତେଜିତ ହେଇ ଫୋପାଡ଼ି ଦେଲା, ସେଟା ମ୍ୟାଡାମକୁ ଟିକେ ସକ୍ ଲାଗିଗଲା, ସେଥିରେ ମୁଁ କ'ଣ କରିବି କୁହ?
ଆଜ୍ଞା ସାର୍, ଲଣ୍ଠନ ତ କିରୋସିନରେ ଜଳିବା କଥା, ଏ କିରୋସିନରେ ସକ କୋଉଠୁ ଆସିଲା ଯେ ମ୍ୟାଡାମକୁ ସକ ଲାଗିଲା?
ହଁ, ତମେ କିଛି ବୁଝୁନ।
ସକ୍ ମାନେ କ'ଣ କିରୋସିନ ସକ୍?
ଆଉ
ସେ ସକ୍ ନୁହଁ, ସେଟା ମ୍ୟାଡାମକୁ ଟିକେ ମାନେ ଖରାପ ଲାଗିଛି। ସକ୍ ଲାଗିବା ମାନେ ଖରାପ ଲାଗିଛି ମ୍ୟାଡାମକୁ।
ଇଏ ମ୍ୟାଡାମକୁ କାହିଁକି ଖରାପ ଲାଗୁଛି ମୁଁ ବୁଝିପାରୁନି। ଆମ ସାର୍ ତ ଆଗରୁ ୟାଠୁ ଆହୁରି କେତେ ବଡ଼ ବଡ଼ କାମ କରିଛନ୍ତି ଯେ କାହାକୁ ଖରାପ ଲାଗିନି, ଇଏ ମ୍ୟାଡାମକୁ କାହିଁକି ସକ୍ ଲାଗୁଛି?
ଆରେ ଭାଇ ଦେଖ, ତୁମେ ମତେ ବୁଝିପାରୁନ ଠିକ ସେ।
ଆଜ୍ଞା।
ତମେ କେତେ ଦିନ ମୋ ପାଖରେ ଆଉ ରହିଲେ ବୁଝିବ।
ଆଜ୍ଞା।
ଦେଖ, ବର୍ତ୍ତମାନ ବିରୋଧୀ ବାଲା ଗୋଟେ ଚକ୍ରାନ୍ତ କରିଛନ୍ତି ମତେ ଫସେଇବା ପାଇଁ। ଏଟା ବିରୋଧୀ ବାଲାଙ୍କର ଗୋଟେ ପ୍ଲାନ୍।
ହଁ ସାର୍, ବିରୋଧୀ ବାଲାଙ୍କର ତ ପ୍ଲାନ୍ ହେଇଥିବ, କାରଣ ଆପଣ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଇକି ଆପଣଙ୍କ ଘର ଆଗରେ ଯୋଉ ଚାଳିଆ ହୋଟେଲକୁ ଭାଙ୍ଗିଲେ, ଏପଟେ ଲୋକମାନେ ସମସ୍ତେ କହୁଛନ୍ତି ଅଳିଆ ସଫା କର, ସାର୍ ଆମର ଅଳିଆ ସଫା କଲେ। ଅଳିଆ ସଫା କରିସାରିଲା ପରେ ତମେ କହୁଛ କ'ଣ ନା ବାହୁବଳୀ ନେତାଙ୍କର ଦବଙ୍ଗିରି ଭାରି କଲା ବାଲା। ଆମ ସାର୍ଙ୍କୁ କହୁଛ ଇଆଡ଼େ ସଫା କର, ସାର୍ ସଫା କରିସାରିଲା ପରେ ଯାଇକି ତମେ ଏଫଆଇଆର ଟେ ଖୁଣିଦବ, ଆଉ ଭାରି ଏଫଆଇଆର ଦେଲା ବାଲା। ଆଉ
ଆରେ ଦିଅନ୍ତୁ, ଯିଏ ଏଫଆଇଆର ଦେବା କଥା ଦଉ। ମୁଁ ଯଦି ଦୋଷ କରିଛି ପୋଲିସ ମୋତେ ଆରେଷ୍ଟ କରିବ, ଆଉ ତା ଛଡ଼ା ଆଇନ ତା ବାଟରେ ଯିବ। ମୁଁ ଆଇନର କଣ୍ଠରୋଧ କରିବାକୁ କିଏ? ଆଇନ ତା ବାଟରେ ଯିବ।
ହଁ ସାର୍, ଠିକ କଥା। ଆଉ ଏପଟେ ତହସିଲଦାର ମ୍ୟାଡାମ ଯାଇକି ଏଫଆଇଆର ଦେଲେଣି, ଏସପି ତଦନ୍ତ ଭାରର ଦାୟିତ୍ୱ ନେଲେଣି, ଦଳର ମୁଖପାତ୍ର ମାନେ କହିଲେଣି ଆଇନ ତା ବାଟରେ ଯିବ। ସାର୍, ଏଇଥିରୁ ଆପଣ ବୁଝିପାରୁଥିବେ ଆପଣଙ୍କ ବାଟଟା କୁଆଡ଼େ। ମୁଁ ଭାବୁଛି ଆପଣଙ୍କ ପାଖରେ ରହିଲେ ଜମା ସୁରକ୍ଷିତ ନୁହଁ। ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ମୁଁ ମୋ ବାଟରେ ଚାଲିଲି। ହେଲେ ସାର୍, ମୁଁ ବ୍ରେକିଂ ନ୍ୟୁଜଟାକୁ କିନ୍ତୁ ଅପେକ୍ଷା କରୁଛି। ଆସୁଛି ସାର୍।
ଆରେ ଯା ଯା ଯା, ଦରକାର ନାହିଁ ତୋ ଭଳିଆ ଡରକୁରା ମଣିଷ। ଏକା ଏକା ଲଢିବା ଶିଖିଛି ବିଧାୟକ ଗଣେଶ।
ସୁପର ପରଫର୍ମାନ୍ସ, ମଞ୍ଚରେ ପୁରା ଆଗ୍ରେସନ ଦେଖେଇ ଦେଇଛନ୍ତି ଜଗଦେବ ବାବୁ। ଆଚ୍ଛା, ଆପଣ ତ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକ, ଡରିକି ଅଛନ୍ତି। ମୁଁ ସୁରକ୍ଷିତ ତ ଏଇ ମଞ୍ଚ ଉପରେ?
ହଁ, କିଛି ଅସୁବିଧା ନାହିଁ।
କିଛି ହବାର ନାହିଁ ତ? ଯା ହଉ। ଜ୍ଞାନ ଭାଇ, ଆପଣଙ୍କୁ କେମିତି ଲାଗୁଛି ଏବେ କୁହନ୍ତୁ।
ସମସ୍ତେ ଯାହା ବାଟରେ, ଇଏ ତାଙ୍କ ବାଟରେ, ସେ ତାଙ୍କ ବାଟରେ, ଆଇନ ତା ବାଟରେ, କିଏ କାହା ବାଟରେ ଯାଉଛନ୍ତି ରାଜ୍ୟରେ ବିଚିତ୍ର।
ଆଜ୍ଞା।
ବିଦା ଗୋଇଠା ତା ବାଟରେ ଯାଉଛି, ସେ ଆର ଦଳ କର୍ମୀଟା ସେ ସାମ୍ନାକୁ କାହିଁ ଆସୁଥିଲା ମନମୁଣ୍ଡାରେ? ଲଣ୍ଠନ ତା ବାଟରେ ଯାଉଛି, ମ୍ୟାଡ଼ାମ ତା ଭିତରେ କାହିଁକି ଆସୁଥିଲେ? ଆଇନ ତା ବାଟରେ ଯାଉଛି। ଭାଇ, ସମସ୍ତେ ଯେଝା ବାଟରେ ଯାଆନ୍ତୁ, ଜନତା ଯୋଉଦିନ ତାଙ୍କ ବାଟରେ ଯିବା ଆରମ୍ଭ କରିବେ ନା, ତମ ପାଇଁ ମହଙ୍ଗା ପଡ଼ିଯିବ ଆଜ୍ଞା। ଏଠି ସବୁ ଚଳିବ, ଗଣତନ୍ତ୍ରରେ ମାଡ଼ ତତ୍ତ୍ୱ ଅନ୍ତତଃ ଚଳିବ ନାହିଁ।
ହଁ,
ଏଠି ନା ଠେଙ୍ଗା ମାଡ଼, ନା ବିଧା ମାଡ଼, ନା ଗୋଇଠା ମାଡ଼, ନା ଲଣ୍ଠନ ମାଡ଼, ଗୋଟାଏ ମାଡ଼ ଚଳିବ, ସେଟା ହେଉଛି ଆଙ୍ଗୁଳିର ମାଡ଼, କେବଳ ନିର୍ବାଚନ ସମୟରେ। ଇଏ ହେଉଛି ଗଣତନ୍ତ୍ର କଥା, ତାକୁ ଏ ଦେଶର ନେତାମାନେ ମନେ ରଖନ୍ତୁ। ବହୁତ ବଢ଼ିଆ।
ୱଣ୍ଡରଫୁଲ କମେଣ୍ଟସ୍ ଜ୍ଞାନ ଭାଇ, thank you so much, really lovely act. ଦର୍ଶକ ବନ୍ଧୁ, ଷ୍ଟେଜ ଉପରେ ଆପଣମାନେ ବର୍ତ୍ତମାନ ଆଗ୍ରେସନ ଦେଖିଲେ, ବର୍ତ୍ତମାନ ସମୟ ହେଇଯାଇଛି ଅଣ୍ଡା ଦେଖିବାର। ଅଣ୍ଡା ଆମ ମଞ୍ଚ ଉପରେ କଣ କରିବ? ଅଣ୍ଡା କିଛି କଥା କହିବ ନା ଅଣ୍ଡାକୁ ନେଇକି ଲୋକମାନେ ଆସିକି କିଛି କଥା କହିବେ? ୱେଲ୍, ଆସନ୍ତୁ ଆଗକୁ ବଢେଇବା ଆଜିର ଆମର ଏପିସୋଡ। ଦର୍ଶକ ବନ୍ଧୁ, ଧୈର୍ଯ୍ୟ ସଫଳତାର ଚାବିକାଠି। ସମସ୍ତେ ଜାଣିଛନ୍ତି, ଧୈର୍ଯ୍ୟ ରଖିଲେ ଧୀରେ ଧୀରେ ଆପଣ ଉପରକୁ ବଢି ବଢି ଯିବେ। ମଣିଷ ଏଇଆ ଫଲୋ କରେ, ପାହାଚ ପରେ ପାହାଚ ଚଢେ। ସେମିତି ଆଜ୍ଞା ଅଣ୍ଡା ବି ସେଇ ପାଥ୍ ଫଲୋ କରିବା ଷ୍ଟାର୍ଟ କରିଦେଇଛି। ପ୍ରଥମେ ନେତା, ତାଙ୍କ ପରେ ମନ୍ତ୍ରୀ, ତାଙ୍କ ପରେ ସିଧା ରାଜ୍ୟର ମୁଖିଆଙ୍କ ପାଖରେ ଆଜ୍ଞା ଅଣ୍ଡା ପହଞ୍ଚିଗଲାଣି। ଆମ ରାଜ୍ୟର ରାଜନୀତିରେ ଯୋଉ ନେତା ମନ୍ତ୍ରୀ ଯେତିକି ଚର୍ଚ୍ଚାରେ ଥାଆନ୍ତୁ ନଥାନ୍ତୁ, ଅଣ୍ଡା ବର୍ତ୍ତମାନ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିସାରିଛି। ତାହେଲେ ଅଣ୍ଡାର ଆକ୍ଚୁଆଲି କାହାଣୀଟି କ'ଣ? ଅଣ୍ଡା ଉପାଖ୍ୟାନ ସୁନନା ତ ବନତା ହେ ଦୋସ୍ତ। ତ ଆସନ୍ତୁ ସ୍ୱାଗତ କରିବା ମଞ୍ଚ ଉପରକୁ ସେଇ ଦୁଇ ଜଣ କଳାକାରଙ୍କୁ, ଯୋଉମାନେ The Great Odisha Political Circus ମଞ୍ଚକୁ ନୂଆ ନୂଆ ଆସିକି ମଧ୍ୟ ଆପଣମାନଙ୍କର ପ୍ରିୟ ହେଇପାରିଛନ୍ତି। ପ୍ରଦୀପ ଏବଂ ଦୀପ୍ତିଙ୍କୁ ସ୍ୱାଗତ କରିବା ମଞ୍ଚ ଉପରେ। Let's enjoy the act.
ନା, ଆଉ ଜମା ସମ୍ଭାଳି ହେବନି। ଆରେ ବାରମ୍ବାର ତମେ ଅଣ୍ଡା ମାଡ଼ କରୁଛ। ଆରେ କ'ଣ ନାହିଁ କ'ଣ କଲ? ମୁଖିଆଙ୍କ ମଞ୍ଚରେ ଅଣ୍ଡା ପ୍ରହାର କରିବାକୁ ତମେ ବାହାରିଥିଲ। ଆରେ ସିଏ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁ କିଛି। ଆରେ ତାଙ୍କ ମଞ୍ଚରେ ପୁଣି ଅଣ୍ଡାର ମାଡ଼। ଆରେ ୟାର ପ୍ରତିବାଦରେ ଆମେ ତମମାନଙ୍କୁ ଜବାବ ଦେବୁ।
ଆରେ ସିଏ କି ମନ୍ତ୍ରୀ ରେ ଭାଇ, ଆହା, ଯିଏ ଅଣ୍ଡା ମାଡ଼ ଖାଇ ନାହିଁ।
କଣ କହୁଛ?
ଆରେ ସିଏ କି ମନ୍ତ୍ରୀ ରେ ଭାଇ, ଯିଏ ଅଣ୍ଡା ମାଡ଼ ଖାଇ ନାହିଁ।
ଆଚ୍ଛା ଆଚ୍ଛା,
ଯିଏ ତ ଖାଇଛି ଅଣ୍ଡା ମାଡ଼, ସିଏ ତ ପାଇଛି ପଦ ବଡ଼, ଅଣ୍ଡା ଲାଳରେ ଯେ ବୋଳି ହେଇ।
କଣ ହେଇଛି?
ଆରେ ସିଏ କି ମନ୍ତ୍ରୀ ରେ ଭାଇ, ଯିଏ ଅଣ୍ଡା ମାଡ଼ ଖାଇ ନାହିଁ।
ଆଚ୍ଛା ଆଚ୍ଛା,
ବିରୋଧୀ ଦଳ ଏ କିଣନ୍ତି ଅଣ୍ଡାକୁ, ଆହା, ଚଢ଼ା ରେଟକୁ ଦେଇ, ପଚା ସଢ଼ା ସବୁ ବାଛିକି ରଖନ୍ତି ନାଲି ବତି ଗାଡ଼ି ପାଇଁ।
ପଇସା ବହୁତ ହେଇଗଲାଣି ତ।
ମୁଖିଆଙ୍କ ମୁଣ୍ଡ ହଉଛି ବିନ୍ଧା, ଭାବନ୍ତି ବ୍ୟାନ କରିବେ ଅଣ୍ଡା, ସବୁ ପେଣ୍ଠିକି ଯେ ମାରି ଦେଇ।
ବାବା, ଠିକ କହିଛୁ। ସବୁ ପେଣ୍ଠିକି ମାରିଦବୁ ଆଉ ଅଣ୍ଡା ଦେଖିବ ନାହିଁ।
ହଁ, ଭୁଲ କହିଲି?
ହଇରେ, ତମେ କଣ କଲ? ମୁଖିଆଙ୍କ ମଞ୍ଚ ଆଇଁଷ କରିଦେଲ।
କଣଟା ଭୁଲ କଲୁ?
ହେଁ? ତମେ ଯୋଉ ଭଳିଆ ଛେଚା ଖାଇଲ, କାନକୁ ଭିଡ଼ିକି ମୁଣ୍ଡକୁ ତାଡ଼ିକି କାନକୁ ଭିଡ଼ିକି ଢୋ ଢା।
ହଁ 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 ନା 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 ନା, ତମେ ଏମିତି ଗୋଟେ ମହାନ କାମ କରିଦେଲ ଆଉ।
ମହାନ କାମ, ମହାନ।
ହଇଓ, ଯା ଆମକୁ ଯାହା ପିଟିଲ ପିଟିଲ, ଆମେ ଭୁଲ କାଇଲି କରିଥିଲୁ। ସେଠି ଥିବା SDPO ସାରଙ୍କୁ ଦଳି ଚକୁଟି ତାଙ୍କ ଅବସ୍ଥା ପୁରା ବାହାର ବଜେଇଦେଲ। ଏମିତି ସବୁ ମଣିଷ କରନ୍ତି?
ଏବେ ହେଁ?
ହେ ଭାଇ, ଏଇ ଗୋଟେ ଏଡ଼ିକି ସାମାନ୍ୟ ଛୋଟ ଅଣ୍ଡାଟା, ଛୋଟ ଅଣ୍ଡାଟାକୁ ଭୟ କରି ତମେ ଏତେ ବଡ କାଣ୍ଡ ଲଗେଇଦେଲ।
ଛୋଟ ଅଣ୍ଡା, କରିଦେଲୁ ନା ଆଉ।
ଆଁ?
ହଁ?
ଛୋଟ ଏହି ଅଣ୍ଡାଟି, ଛୋଟ ଏହି ଅଣ୍ଡାଟି, ଏଡ଼େ ବଡ ରାଇଜେ ସିଏ, ଏଡ଼େ ବଡ ରାଇଜେ ସିଏ ଲଗାଇଛି କେଡ଼େ ଧନ୍ଦାଟି।
କଣ ବୋଲିଲୁ? ଆଚ୍ଛା ଆଚ୍ଛା।
ଛୋଟ ଏଇ ଅଣ୍ଡାଟି, ଛୋଟ ସିନା ତା ଆକୃତି, ହେଲେ ଭାରି ବଡ ତା କରାମତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଯାହାକୁ ଦେଖି ମନ୍ତ୍ରୀ ମାନଙ୍କ, ଯାହାକୁ ଦେଖି ମନ୍ତ୍ରୀ ମାନଙ୍କ ହୁଅଇ ମୁଣ୍ଡ ବିନ୍ଧା।
ହଁ? ଚୁପ୍! ଆରେ, ଆମର କଣ ପାଇଁ ମୁଣ୍ଡ ବିନ୍ଧା ହବ?
ମୁଣ୍ଡ ବିନ୍ଧା।
ହେଁ, ଆରେ ତମର ମୁଣ୍ଡ କାମ କରୁନି ଯେ ତମେ ଅଣ୍ଡା ଧରିକି ଗଳି କନ୍ଦିରେ ପଶୁଛ। ହେଁ, ଆରେ ଜଗୁଆଳି ଭଳିଆ ବସୁଛ, କୁଆଡେ ଆମ ମନ୍ତ୍ରୀ ବାହାରିଲେ ତାଙ୍କ ପଛରେ ଗୋଡଉଛ ଅଣ୍ଡାଟେ ଧରିକି, ସାଇଟ୍ ରୁକରୁ ଆଗରୁ ଚାରିଆଡେ ଅଣ୍ଡା ଫୋପାଡୁଛ।
ହାଁ?
ହେଁ?
ଆମେ ଖାଲି ଅଣ୍ଡା ମାରୁଛୁ?
ଆଉ?
ତମର କିଛି ଦୋଷ ନାହିଁ?
କିଛି ଦୋଷ ନାହିଁ।
ଯଦି ଦୋଷ ନାହିଁ, ମନ୍ତ୍ରୀଙ୍କୁ ତ ସବୁଥର ଅଣ୍ଡା ମାଡ଼ ହଉଛି।
ହଁ। ହଁ।
ପଚାରିଲେ କୋଉଥିପାଇଁ ହଉଛି, କୋଉ କାରଣକୁ ନେଇ ହଉଛି, ତାର ଜବାବ ଦବାକୁ ଯାଇ ତମ ମନ୍ତ୍ରୀ କହୁଛନ୍ତି।
କଣ କହୁଛନ୍ତି?
ପଚାର ନା, ପଚାର ନା, ଆମକୁ ଯେ ପଚାର ନା, ବିରୋଧୀ କରେ ଅଣ୍ଡା ମାଡ଼ କୋଉ ରାଗରେ, ରାସ୍ତାଘାଟ ଆଉ ମଞ୍ଚରେ, ରାସ୍ତାଘାଟ ଆଉ ମଞ୍ଚରେ।
ଆଚ୍ଛା ବାବୁ, ଏ ବାବୁ, ର ର ର ର ର, ତୋ ଗୀତ ଟିକେ ବନ୍ଦ କରେ।
ହଁ, ରହିବି। ସୁଯୋଗ ପଡ଼ିଛି।
ର, ବାରମ୍ବାର କହେ ମୋ କହିବାର କଥା, ତମେ ଏଇ ଯୋଉ ଅଣ୍ଡା ମାରୁଛ ତାର କୋଉ କାରଣ ସକାଶେ ମାରୁଛ ନା କିଏ ତମକୁ 50 100 ଦେଇଦଉଛି ଦଳୀୟ କର୍ମୀ?
କୋଉ କାରଣ କହିବି, ବହୁତ କାରଣ ଅଛି।
ବହୁତ କାରଣ। ଆରେ ତମେ ଆମକୁ ଅଣ୍ଡା ମାରିକି ଭାବୁଛ ଡରେଇ ଦବ। ଆରେ ବାରମ୍ବାର କରୁଅଛ ଅଣ୍ଡା ପ୍ରହାର, ତମେ ବାରମ୍ବାର କରୁଅଛ ଅଣ୍ଡା ପ୍ରହାର, ଆରେ ଭାବୁଛ କି ଡରି ଯିବେ ଆମ ସରକାର? ନା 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 ନା।
କର ସବୁ ସମାଧାନ ରେ, କର ସବୁ ସମାଧାନ, ଏ କର ସବୁ ସମାଧାନ ରେ, ରହିଯିବ ତୁମ ମାନ। ଓଡ଼ିଶାର ଯେତେ ସମସ୍ୟା ଅଛି ଦୂର କର ତାକୁ ସବୁ।
ଏଁ?
ଓଡ଼ିଶାର ଯେତେ ସମସ୍ୟା ଅଛି ଦୂର କର ତାକୁ ସବୁ, ତା ନହେଲେ ଏମିତିକା ଆମେ ଅଣ୍ଡା ମାଡ଼ କରୁଥିବୁ।
ଆରେ ବିଧାରେ ବିଧାରେ, ଆରେ ବିଧାରେ ବିଧାରେ ସିଧା କରିଦବୁ ଏଇ ହାତରେ। ରଖ ହେ ତମ ଅଣ୍ଡାକୁ ତମରି ଘରେ, ଆରେ ରଖ ହେ ତମ ଅଣ୍ଡାକୁ ତମରି ଘରେ, ଆରେ ରଖ ହେ ତମ ଅଣ୍ଡାକୁ ତମରି ଘରେ। ଅଣ୍ଡା ରଖ ଘରେ। ଯେତିକି ଅଣ୍ଡା ଆମ ମନ୍ତ୍ରୀଙ୍କି ମାଇଲଣି, ଯଦି ନଗଡ଼ା ପିଲେ ଖାଇସାନ୍ତି ସେ ତାଗଡ଼ା ହେଇସାରନ୍ତେଣି। ଆରେ ତମେ ଅଣ୍ଡା ଗୁଡାକ ତଳେ ଫୋପାଡୁଛ, ଇଆଡେ ନଗଡ଼ା ପିଲା ଅଣ୍ଡା ପାଉନାହାନ୍ତି ଯେ ଅପପୁଷ୍ଟି।
ତାଗଡ଼ା ଲାଜ ନାହିଁ ୟାକୁ ମୁହଁକୁ କହୁଛନ୍ତି ନଗଡ଼ା ପିଲା ତାଗଡ଼ା ହେଇକି ବୁଲିଥାନ୍ତେ।
ହେଁ?
ଇଏ ଯଦି ଏମିତି ବୁଲାବୁଲି କରି ସବୁ ସମସ୍ୟା ଦେଖିଥାନ୍ତେ, ଆଜି ମାଲକାନଗିରିରେ ଜ୍ୱରରେ 95 ଶିଶୁ ମରି ନଥାନ୍ତେ, କୋଉଠି ହସ୍ପିଟାଲରେ ନିଆଁ ଲାଗି ରୋଗୀ ମରି ନଥାନ୍ତେ।
ହେଁ?
ହଁ, କହିଲେ ନା ବୁଲାବୁଲି କରିବୁ, ବୁଲାବୁଲି କରିକି ଦେଖ।
ଆରେ ତମେ ଅଣ୍ଡା ପେଟି ଧରିକି ବୁଲୁଛ ବୋଲି ଆମ ମନ୍ତ୍ରୀମାନଙ୍କ ମୁଣ୍ଡ ବିଚଳିତ ହେଲାଣି।
କାହିଁକି?
ନା ପଦଯାତ୍ରା କରେଇ ଦଉଛ, ନା କୋଉଠି ଶାନ୍ତି ଶୃଙ୍ଖଳାରେ ଟିକେ ମିଟିଂ କରେଇ ଦଉଛ।
କାହିଁ, ଆମେ କଣ ଅସୁବିଧା କରୁଛୁ?
ଚାରିଆଡେ ଅଣ୍ଡା ଧରିକି ବୁଲୁଛ ବୋଲି ଆମ ମନ୍ତ୍ରୀମାନେ ବିଚଳିତ ହେଇକି କଣ କହୁଛନ୍ତି ଜାଣିଛୁ?
କୁହନ୍ତି?
କଣ କହୁଛନ୍ତି ଜାଣୁଛୁ?
କଣ କୁହନ୍ତି?
ବିରୋଧୀ ଆମକୁ ଜଗି ବସିଛି, ହେ, ବିରୋଧୀ ଆମକୁ ଜଗି ବସିଛି, କଞ୍ଚା ଅଣ୍ଡା ରେଡି କରି ରଖିଛି। ଶୁଣ ମୋର ଡ୍ରାଇଭର, ଗାଡି ଟିକେ ସ୍ଲୋ କର।
କାହିଁକି, କଣ ତେଲ ସରିଗଲା କି?
ତେଲ ସରିଛି?
ଆଉ?
ଆରେ ଆଗରେ କଳା ପତାକା ଦିଶୁଛି, ବିରୋଧୀ ଆମକୁ ଜଗି ବସିଛି।
ତମକୁ କଳା ପତାକା ଦିଶୁଛି?
ଆରେ ଏଇଠି ପିଲା କଳା ପତାକା ଗୁଡାକ ଦେଖିଲେ ଦିହ ମୁଣ୍ଡ କଣ ହେଇଯାଉଛି ରେ ବାପ।
ହଁ, ଠିକ କଥା। ତମକୁ ସିନା କଳା ପତାକା ଦିଶୁଛି, ଆମକୁ କିନ୍ତୁ ଖାଲି ଯେତେ ଯାହା କହିଲେ କଣ ହବ, ଏଇ ଧଳା ଅଣ୍ଡା ହିଁ।
ହଁ। ହେ ତେରିକା, ପୁଣି ଅଣ୍ଡା।
ବା ରେ, ଅଣ୍ଡା ଉପାଖ୍ୟାନ ନେଇ ଯାଇଛି।
ଆମ ସମସ୍ତଙ୍କ ମନ। ଘରେ ବସିକି ଦର୍ଶକ ବଢିଆ ତାଳି ଦଉଛନ୍ତି, ପୁରା ଘନ ଘନ। ଜ୍ଞାନ ଭାଇ, ଆପଣ ବର୍ତ୍ତମାନ କଣ କହିବେ ଅଣ୍ଡା ଉପାଖ୍ୟାନ ଉପରେ?
ଅଣ୍ଡା ଉପାଖ୍ୟାନ ଉପରେ କହିବା ପୂର୍ବରୁ ଏଠି ଅଜୟ ସଚି, ବ୍ରଜ ବାଳକୃଷ୍ଣ, ରବୀନ୍ଦ୍ର ଆର୍ତ, ବିଭୁ, ଦେବେନ୍ଦ୍ର ବି ଆସିବେ।
ଆଜ୍ଞା,
ସେମାନଙ୍କ ପରଫର୍ମାନ୍ସ ପ୍ରତ୍ୟକ୍ଷ ଭାବରେ ମଞ୍ଚରେ ଦେଖିଛି।
ଆଜ୍ଞା,
ଆଜି ପ୍ରଦୀପ ଆଉ ଦୀପ୍ତିଙ୍କର ପ୍ରଥମ ଥର ପ୍ରତ୍ୟକ୍ଷ ଦେଖିଲି ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଏମାନେ ପୁଣି ଥରେ ସେ ମାଡ଼ ତତ୍ତ୍ୱକୁ ମଞ୍ଚକୁ ଆଣିଲେ।
ହଁ,
ମୁଁ ବୁଝିପାରୁନି, ରାଜନୀତିରେ ସବୁବେଳେ ଆମେ ଗାନ୍ଧୀଙ୍କ ପଦାନୁସରଣ କରୁଥିବା ବେଳେ, ଖଦଡ଼ ପିନ୍ଧୁଥିବା ବେଳେ ଅହିଂସା ନୀତିକୁ କେମିତି ଭାବରେ ପାଳନ କରୁଛୁ?
ହୁଁ, ଆଜ୍ଞା, ହୁଁ,
ଆଜ୍ଞା।
ଅକ୍ଟୋବର 2 ପରେ ଏମାନେ ବଡ଼ ପ୍ରେମରେ ଗାନ୍ଧୀକୁ ଡାକୁଥିଲେ।
ଆଜ୍ଞା।
ମୁଁ ସେତେବେଳେ ଗାନ୍ଧୀକୁ ମନା କରୁଥିଲି, ତମେ ଆସନା ଆସନା ଗାନ୍ଧୀ, ତମେ ଆସନା ଆସନା ଗାନ୍ଧୀ, ଏଠିକି ଆସିଲେ ରାଜନୀତି ଜାଲେ ତମେ ବି ପଡ଼ିବ ଛନ୍ଦି,
ହଁ। ହଁ।
ଆଜ୍ଞା।
ତମେ ଆସନା ଆସନା ଗାନ୍ଧୀ, ଭବନେ ଝୁଲାଇ ତମରି ଫଟୋକୁ ମନ୍ତ୍ରୀ ମାଡ଼ ଖାନ୍ତି ଅଣ୍ଡାରେ, ଭବନେ ଝୁଲାଇ ତମରି ଫଟୋକୁ ମନ୍ତ୍ରୀ ମାଡ଼ ଖାନ୍ତି ଅଣ୍ଡାରେ, ଲଣ୍ଠନ ବିଧାରେ ଅହିଂସା ପ୍ରଚାର ବେଗୁନିଆ ମନ ମୁଣ୍ଡାରେ, ଏଇ ଦଶା ଦେଖି ସହିପାରିବ କି ଆମ ମୁଣ୍ଡ ଯାଏ ବିନ୍ଦିଏ, ତମେ ଆସନା ଆସନା ଗାନ୍ଧୀଏ, ତମେ ଆସନା ଆସନା ଗାନ୍ଧୀଏ।
ଆସନା ଗାନ୍ଧୀ ଅଣ୍ଡାର ଗାନ୍ଧୀ।
ଚମତ୍କାର, ବହୁତ ବଢିଆ।
Thank you, thank you. ଚମତ୍କାର କମେଣ୍ଟ ଜ୍ଞାନ ଭାଇ, ବହୁତ ବଢିଆ ଆକ୍ଟ। ଦର୍ଶକ ବନ୍ଧୁ, ବଢିଆ ବଢିଆ ପରଫର୍ମାନ୍ସ ସହିତ ବଢିଆ ବଢିଆ କମେଣ୍ଟସ୍ ବି ଜ୍ଞାନ ଭାଇଙ୍କ ଠାରୁ ଶୁଣିବାକୁ ମିଳୁଛି। ଆଜିର ଏପିସୋଡ ଆପଣମାନେ ଯେତିକି ଏନ୍ଜୟ କରୁଛନ୍ତି, ଆମେ ବି ଏଇଠି ବସିକି ବହୁତ ଏନ୍ଜୟ କରୁଛୁ। ୱେଲ୍, ଲାଷ୍ଟକୁ ଆମେ ରଖିଛୁ ପଲିଟିକାଲ ପ୍ରବଚନ, ଯାହାକୁ କି ଆପଣ ମିସ୍ କରିବାକୁ ଜମା ବି ଚାହିଁବେନି। ୱେଲ୍, ଭେରି ଏନ୍ଜୟେବଲ ଏପିସୋଡ। ଆଉ ଲାଷ୍ଟକୁ ଗୋଟେ ବଢିଆ ଟପିକ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଯଦୁ ବଂଶ ବିଷୟରେ ଆପଣଙ୍କୁ କିଛି କହିବି, ଆପଣମାନେ ଶୁଣିବେ? ହଁ, ସତ କଥା ଆଜ୍ଞା, ମୁଁ ବି ବେଶୀ ପୁରାଣ ଶୁଣିଲେ ଯାହାକୁ ବି ବୋର ଲାଗିବ। ଆପଣ ଭାବିବେ ଶୋଭନା ଏପିସୋଡର ଆରମ୍ଭରୁ ପୁରାଣ ବିଷୟରେ, ଦେବତାଙ୍କ ବିଷୟରେ କହିଲା, ଏପିସୋଡ ସାରିଲା ବେଳକୁ ପୁଣି ଯଦୁବଂଶ ବିଷୟରେ କଣ ଆରମ୍ଭ କଲାଣି। ମୋ ମୁହଁରୁ ଶୁଣିଲେ ଆପଣଙ୍କୁ ଭଲ ଲାଗିବନି ମୁଁ ଜାଣିଛି, କିନ୍ତୁ ଯଦୁବଂଶ, ପ୍ଲେନ୍ ଯଦୁବଂଶ ବିଷୟରେ ଆମେ କାହିଁ କଥା ହେବା? ଆମେ ପଲିଟିକାଲ ଯଦୁବଂଶ ବିଷୟରେ କଥା ହେବା ଆଉ ତାଙ୍କୁ ଡାକିବା ଯିଏ ଡିଟେଲରେ କହିବାକୁ ଆପଣଙ୍କୁ ଆସିବେ ଏଇ ମଞ୍ଚ ଉପରକୁ। କଣ କହୁଛନ୍ତି ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଜ୍ଞାନ ଭାଇ, ମଞ୍ଚ ଉପରକୁ ଆସୁଛନ୍ତି ଆମର ପଲିଟିକାଲ ପ୍ରବଚକ ବିଭୁ ମିଶ୍ର, ଆଉ ତାଙ୍କ ସାଙ୍ଗରେ ପ୍ରବଚନ ଶୁଣିବାକୁ ଆସୁଛନ୍ତି ଦେବେନ୍ଦ୍ର। ଗୋଟେ ଜୋରଦାର ତାଳି ଯାଉ, Please enjoy.
ସ୍ୱାଗତ।
Om ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ଓମ୍ ନମୋ ଭଗବତେ ରଘୁନାଥାୟ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କ୍ଷମତା ପାଇଁ ଚାଲେ ଦ୍ୱନ୍ଦ୍ୱ, ବାପା ପୁଅକୁ ଛାଡୁ ନାହିଁ, କ୍ଷମତା ପାଇଁ କି ଲଢ଼େଇ, ସମ୍ପର୍କ ନ ଦେଖନ୍ତି କେହି, କ୍ଷମତା ପାଇଁ ସବୁ ଭାଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କ୍ଷମତା ପାଇଁ ସବୁ ଅନ୍ଧ, କ୍ଷମତା ଲୋଭେ ସବୁ ଅନ୍ଧ।
ଓ ଗୋସାଇଁ, ତମେ କହିଲ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦରୁ ମକରନ୍ଦ ବହିବା କଥା।
କଣ ହେଲା? ଗୋବିନ୍ଦ। ଆଉ ସେ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି, ମକରନ୍ଦ ନାହିଁ, ବର୍ତ୍ତମାନ ଚେଞ୍ଜ ହେଇଗଲେଣି। କହିବାର କଥା କଣ ନା ଗୋବିନ୍ଦ ଅପେକ୍ଷା ଦ୍ୱନ୍ଦ୍ୱ ବେଶୀ ଲୋକ ଖୋଜୁଛନ୍ତି ନା କଣ ନା ଦ୍ୱନ୍ଦ୍ୱ କଥା ଯଦି କହିବି ସୁଧୀ ସଜ୍ଜନ ମଣ୍ଡଳୀ, ଆପଣଙ୍କର ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ ଦ୍ୱାପର ଯୁଗ କଥା। କାହିଁକି ନା ଦ୍ୱାପର ଯୁଗରେ ଅନେକ ଦ୍ୱନ୍ଦ୍ୱ ହେଇଥିଲା। କଣ ଦ୍ୱନ୍ଦ୍ୱ ହେଇଥିଲା ନା କେତେବେଳେ ପୁଅ ବାପାକୁ ନ ମାନି ବାପାକୁ ବନ୍ଦୀ କରି ନିଜେ ରାଜା ହେବା ପାଇଁ ଚିନ୍ତା କରୁଥିଲା, କେତେବେଳେ ସର୍ବସ୍ୱ ଯାଉ ବଂଶ ବୁଡ଼ି ଯାଉ ଏକଥା ବାପା ହେଜ କରୁନଥିଲା, ଏକଥା ବାପା ଚିନ୍ତା କରୁନଥିଲା, ପୁଅକୁ ପୁତ୍ର ମୋହରେ ଅନ୍ଧ ହେଇକି କେମିତି ପୁଅକୁ ରାଜା କରିବ ସେ କଥା ଚିନ୍ତା କରୁଥିଲା। ତେଣୁ ଆଜିର ପ୍ରବଚନର ପ୍ରସଙ୍ଗରେ ଆରମ୍ଭ କରିବା, ଇଏ କଳି ଯୁଗ, ସେ ଦ୍ୱାପର ଯୁଗ, ମାନେ କଳିରେ ଦ୍ୱାପର। କଳିରେ ଆମେ ଦ୍ୱାପର କଥା କାହିଁକି ଆଲୋଚନା କରିବା ନା, ଦ୍ୱାପର ଯୁଗରେ କିଛି ଘଟଣା, କଳି ଯୁଗର କିଛି ଘଟଣା ସାମଞ୍ଜସ୍ୟ ରହୁଛି। ସେଠି ଯାହା ଘଟୁଥିଲା ଏଠି ଅନୁରୂପ ଭାବରେ ଘଟୁଛି। ତେଣୁ କଳିରେ କ'ଣ କ'ଣ ଦ୍ୱାପରର ଘଟଣା ଘଟିଛି, ଦ୍ୱାପର ଯୁଗ ତ ସରିଗଲାଣି, ଏଠି କାହିଁକି ପୁଣି ଏ ଘଟଣା ଘଟିଲା, ଯଦି ଏ ଘଟଣା ଘଟୁଛି ତାହେଲେ ଆ ପରିଣାମ କ'ଣ ହବ? ସେଇଥିପାଇଁ କଳି ଯୁଗରେ ଦ୍ୱାପରରେ କ'ଣ କ'ଣ ଘଟିଥିଲା, କଳିରେ କ'ଣ କ'ଣ ଘଟୁଛି, ଆଉ କଳିରେ ଦ୍ୱାପରର କ'ଣ କ'ଣ ସାମଞ୍ଜସ୍ୟ ଅଛି, ବର୍ତ୍ତମାନ ତାକୁ ମୁଁ ତୁମ ଆଗରେ ଉପସ୍ଥାପନ କରିବି ପ୍ରବଚନ ମାଧ୍ୟମରେ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବୁଝେଇଦେଲ, ବୁଝେଇଦେଲ, ଭଲ କଥାଟା ଏଥରକ ଆରମ୍ଭ କର। ଜୟ ଜଗନ୍ନାଥ।
ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଦ୍ୱାପର ଯୁଗର କଥା, ଦ୍ୱାପର ଯୁଗର କଥା ଆସିଲେ ସବୁଠୁ ବଡ଼ ଦୁଷ୍ଟ ବୋଲି ଆପଣ ଯାହାକୁ ଭାବନ୍ତି ନା କିଏ, ଯାହାକୁ ବଧ କରିବା ପାଇଁ କୃଷ୍ଣ ଅବତାର ନେଇଥିଲେ ସେ କିଏ? ସେ ହଉଛନ୍ତି କଂସ।
କଂସ।
କଂସ କ'ଣ କରିଥିଲା ନା, ତା ବାପା ଉଗ୍ରସେନକୁ ବନ୍ଦୀ କରିକିରି ନିଜେ ରାଜା ହେଇଥିଲେ ଆଜ୍ଞା।
ହଁ
ବର୍ତ୍ତମାନ ଆମ ଏ ରାଜନୀତିରେ କଳି ଯୁଗରେ ସେଇଆ ଦେଖା ଦେଇଛି ଆଜ୍ଞା। କ'ଣ ଦେଖାଯାଉଛି ନା, ସେଠି ସିନା କଂସ ତା ବାପାକୁ ବନ୍ଦୀ କରିଦେଇଥିଲା, ଏଠି ଅନୁରୂପ ଭାବରେ ସେଇଆ ନହେଲେ ମଧ୍ୟ କିଞ୍ଚିତ ମାତ୍ରାରେ ସାମଞ୍ଜସ୍ୟ ଅଛି। କ'ଣ ଅଛି ଆଜ୍ଞା ନା, ଆପଣ ତାମିଲନାଡୁ ଯିବେ, ଦେଖିବେ ଡିଏମକେର ଘରର ମଙ୍ଗୁଆଳ କିଏ, ଘରର ମୁଖିଆ କିଏ ନା କରୁଣାନିଧି।
ହଁ,
କରୁଣାନିଧି ଚାହୁଁନାହାନ୍ତି ତାଙ୍କ କ୍ଷମତା ଦେବା ପାଇଁ, ହେଲେ ତାଙ୍କ ପୁଅ କ'ଣ କରୁଛନ୍ତି ନା, ମତେ କ୍ଷମତା ଦିଅ, ମତେ କ୍ଷମତା ଦିଅ, ମତେ କ୍ଷମତା ଦିଅ। ଏ କଳି ଯୁଗରେ ଅନୁରୂପ ଭାବରେ ଏଇଭଳି ଘଟଣା ସବୁ ଘଟୁଛି। ଏମାନେ ବୁଝିପାରୁନାହାନ୍ତି। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମନ୍ତପ ପ୍ରୀତରି ପ୍ରୀତି ମହାପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଆଜ୍ଞା ଦେଖାଯାଉ, ଇଏ ପୁଅର ଦକ୍ଷତା ନାହିଁ ବୋଲି ବାପା ଦଉନାହାନ୍ତି କି ବାପାଙ୍କର କ୍ଷମତା ମୋହକୁ ବାପା ଛାଡ଼ି ପାରୁନାହାନ୍ତି, ଏଇଟା ସମୟ କହିବ ନା କ'ଣ ଦିନା ମଉସା?
ଏ ଗୋସେଇ, ଏ ତମେ ଠିକ କଥା କହିଛ।
ହଁ
ଆଉ ଦ୍ୱୟଞ୍ଚ ବିବାଦ ତୃତୀୟସ୍ୟ ଲାଭ।
ହଁ, ଏ ବିବାଦ, ହଁ ହଁ, ଦିଟା ବିଲେଇ କଳି ଲାଗିଲେ ତ ମାଙ୍କଡ଼ ପିଠା ଖାଇବା କଥା।
ଆଉ ଏଇ ମୌକାରେ ପରା ଆମ ଆହୁରି ଗୋଟାଏ ଟର୍ମ ମାରିଦେଲେ ସେଠି।
ଯାହା ମୁଁ ତ ଦେଖୁଛି ତମର ରାଜନୀତି ବିଷୟରେ ଯଥେଷ୍ଟ ଜ୍ଞାନ ଅଛି।
ହଁ, ପଢିଛି, ଆଉ ରହିବନି କେମିତିଆ?
ପୁଣି ସେଇ ଦ୍ୱାପର ଯୁଗ କଥା ମନେ ପକାନ୍ତୁ ଆଜ୍ଞା। କ'ଣ ହେଇଥିଲା, କ'ଣ ଘଟିଥିଲା ନା, ପୁତ୍ର ମୋହରେ ଅନ୍ଧ ହେଇଥିଲେ କିଏ? ପୁଅକୁ ଦେବେ ଦେବେ ବୋଲି କହିକିରି ବଂଶ ନାଶ କରିଦେଲେ, ପୁଅ ରାଜା ହେଇପାରିଲାନି, ବଂଶ ବି ବୁଡ଼ିଗଲା ନା କ'ଣ? ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଏପଟେ ବାପା ନ ଦେଇ ନ ଦେଇ କ'ଣ ଭୋଗୁଛି, ସେପଟେ ବାପା ଦବ ଦବ ବୋଲି କହିକିରି କ'ଣ ଭୋଗୁଛି।
ଇଏ ତେମେ ଆମ ଇଏ ଉତ୍ତରପ୍ରଦେଶ ଯାଦବ ବଂଶ କଥା କହୁଛ କିଅ?
ତମେ ତ ବହୁତ କଥା ଜାଣିଛ ଦିନା ବାବୁ, ଆଉ କ'ଣ?
ବୁଝିଲ ଗୋସାଇ, ଇଏ ଆମ ଉତ୍ତରପ୍ରଦେଶରେ ମୁଲାୟମ ସିଂ ଯାଦବ ବହୁତ ସାଇକେଲ ଚଲେଇଲେ।
ହଁ ହଁ, ଆଚ୍ଛା,
ଏ ସାଇକେଲ ଯଦି ତାକୁ ବୟସ ବଢିଗଲା, ସାଇକେଲ ଚଲେଇବାକୁ ଆଉ ଟିକେ ତାକୁ ଦମ ପାଇଲାନି।
ହଁ,
ଏ ସାଇକେଲଟାକୁ ପୁଅକୁ ଦେଇଦେଲେ, କହିଲେ ବାପାରେ ତୁ ସାଇକେଲ ଚଲା, ମୁଁ ଟିକେ ଦମ ନଉଛି।
ବୋଲ ଜୟ ଜଗନ୍ନାଥ ସ୍ୱାମୀ। ଆହା
ଏ ପୁଅ ଯେମିତି ସାଇକେଲ ଚଲେଇକି ଗଲା, ଇଏ ଦାଦା ଦିହରେ କୋଉ ଯାଉଛି?
ଆହା, ନା,
ଏ ପୁଅ ସାଇକେଲ ନେଇକି ଯାଉଛି, ଦାଦା ଜୋର ଦବତି ଯାଇକି ତା ପଛରେ ବସି ପଇଲା।
ଆହା।
ଆରେ ସେ ପିଲା ଲୋକ ଭଲକିରି ସାଇକେଲ ଚଲେଇବା ଜାଣିନି, ଏଇ ଗୋଡ଼ଟାକୁ ବୁଲେଇ ଦେଲା କି ଦାଦା ତଳେ ପଡ଼ିଗଲା। ଆରେ ତାକୁ ନେଇକି ପୁରା ତାଙ୍କ ଘରେ ଗୋଟା କନ୍ଦଳ।
ଅନୁରୂପ ଭାବରେ ବର୍ତ୍ତମାନ କଳିରେ ସେଇ ଦ୍ୱାପରର ସେଇଆ ହେଇଛି ଆଜ୍ଞା। କହିବାର କଥା, ଇଏ ଯଦି କଳି ଲାଗୁ ଲାଗୁ ଇଏ ଯାଦବ ବଂଶ କେବେ ଯଦୁ ବଂଶ ହେଇଯିବନି ତ ରାଜନୀତିରେ?
ଏ ଗୋସେଇ, ଏ ଯଦୁ ବଂଶ କଥା କହିଲାରୁ ମୋର ଗୋଟା କଥା ମନେ ପଡ଼ିଗଲା। ଆଉ
କ'ଣ କହିଲା ତାହେଲେ ମନେ ପଡ଼ିଲା କୁହ।
ଆମ ରାଜ୍ୟ କଂଗ୍ରେସ କଥାଟା ମନେ ପଡ଼ିଲାନି।
ଆଚ୍ଛା,
କାହିଁ କୋଉ ପୁରୁଣା ଦଳ, ହଁ, କେତେ ଦିନ ଶାସନ କରିଥିଲା, ଗୋଟା ବର ଗଛ ଲଗା କ୍ଷମତାଠୁ ଏମାନେ କେତେ ଦୂରରେ ରହିଲଣି।
ପୁରୁଣା ବରଗଛ ତ ଆଉ। ହଁ ହଁ ହଁ
କ୍ଷମତା ଟିକେ ପାଇବାକୁ କେତେ ବିକଳ।
ହଁ,
ହେଲେ ଆଙ୍କ ଭିତରେ ପରା ଗୋଟା କୋକୁଆ ଭୟ ପଶି ଯାଇଛି।
ଆହେ କୋକୁଆ କୋଉଠୁ ଆସିଲା ଏଠି?
କୋକୁଆ ଆସିବ ନାହିଁ, ସେ ଚୌକିଟା ହଉଛି କୋକୁଆ।
ହଁ, ଓହୋ ହୋ ହୋ ହୋ,
ସେଇ ଚୌକି କୋକୁଆକୁ ସୁରକ୍ଷା ଦେବାକୁ ଇଏ ତ ସବୁ ଲାଇନ ଲଗେଇଲେ ଦିଲ୍ଲୀ କି। ହଇଓ, ଆଗକୁ ତମର ପଞ୍ଚାୟତ ନିର୍ବାଚନ, ତମ କାମ ହେଲା ପଲ୍ଲୀରେ, ତମେ ସେ ପଲ୍ଲୀରେ ନ ଯାଇକି ଏ କୋକୁଆ ଭୟରେ କାହିଁକି ଦିଲ୍ଲୀ ଯାଉଛ କହିଲ?
ଛାଡ଼ିକି ଚୌକିର ମୋହ ଦଳର କର ହେ ବିଜୟ, ସମସ୍ତେ ହୁଅ ଏକାକାର, ବିଜୟ ହେଉ କଂଗ୍ରେସର, ସଭିଏ ହୋଇ ଏକ ସ୍ୱର, କୁହ ଯେ କଂଗ୍ରେସ ଆମର, କୁହ ହେ କଂଗ୍ରେସ ଆମର। ଓ ରୁହ, କଣ ତମେ ପ୍ରବଚନ ଶୁଣୁଛ ନା ଶୋଇପଡ଼ିଲଣି ଏଠି?
ସରିଗଲାଣି ତମର?
ଆଉ କଣ ତମେ ଯାହା ବୁଝିଲ? ଆଉ ମୁଁ ଭଲ ପ୍ରବଚନ ଗାଉଛି, ଇଏ ଶୋଇଲେଣି ଏଠି। ଆଉ ହଉ, ଯାହା ହଉ, ତମେ ବୁଝ କି ନ ବୁଝ, ଲୋକ କିଏ ବୁଝନ୍ତୁ କି ନ ବୁଝନ୍ତୁ, କିଏ ଶୁଣୁ କି ନ ଶୁଣୁ, କାହାକୁ ଭଲ ଲାଗୁ କି ନ ଲାଗୁ, ଆମ କହିବା କଥାଟା ଜଣକୁ ଭଲ ଲାଗିଥିବ। କିଏ ନା ଆମ ଓଡ଼ିଶାର କଂଗ୍ରେସ ଦଳ। କ'ଣ ନା ସେ ଯୋଉ ଫାଳ ଫାଳ ହେଇଛନ୍ତି, ଏ ରାଜନୀତି ମାନେ ଆଗକୁ ଅଛି ନିର୍ବାଚନ, ନିର୍ବାଚନ ସମୟରେ ଇଏ ଯୋଉ ପଲ୍ଲୀ ଛାଡ଼ିକିରି ଦିଲ୍ଲୀକି ଯାଇଛନ୍ତି, ଯଦି ଏ ପ୍ରବଚନ ସେମାନେ ଶୁଣୁଥିବେ, ଏବେଠାରୁ ଆଜିଠାରୁ ଏବେ ହିଁ ସାବଧାନ ହେଇଯାଆନ୍ତୁ, ଇଏ ଦିଲ୍ଲୀ ଯିବା ଛାଡ଼ନ୍ତୁ, ପଲ୍ଲୀ ଆଡ଼େ ଧାଆନ୍ତୁ। ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବ୍ୟୁଟିଫୁଲ ପଲିଟିକାଲ ପ୍ରବଚନ ଯଦୁ ବଂଶରୁ ଆରମ୍ଭ କରିଥିଲେ ଆଉ କୋଉଠି ପହଞ୍ଚିଲେ ଆମେ ଆମ ଦର୍ଶକମାନେ ବି ବୁଝିପାରୁଛନ୍ତି ଠିକରେ। ଜ୍ଞାନ ଭାଇ, ଏଥିରୁ ଆମେ କଣ ଜାଣିବା?
ସେମାନେ ଭାଗବତ ପଢ଼ିଲେ, କାର୍ତ୍ତିକ ମାସରେ ଯେଉଁ ଭାଗବତ ପଢ଼ିଲେ ସେଟା ଗାଧେଇକି ପଢ଼ନ୍ତି, ଆଉ ସେମାନେ ଯେଉଁ ଭାଗବତ ପଢ଼ିଲେ ସେଇଟା ଶୁଣି ସାରିଲା ପରେ ବୋଧେ ଗାଧେଇବାକୁ ପଡ଼ିବ। ସେମାନେ ଗୋବିନ୍ଦ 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 କ୍ଷମତା ମୋହେ ସବୁ ଅନ୍ଧ ସେଇଠୁ ଆରମ୍ଭ କଲେ, କିନ୍ତୁ ଭାଗବତଟା ଆରମ୍ଭ ହେଉଛି ନମଇ ନୃସିଂହ ଚରଣଠୁ।
ଆଜ୍ଞା।
ମୁଁ ଦେଖୁଥିଲି ମୂଳ ଭାଗବତ ସହିତ ବର୍ତ୍ତମାନର ରାଜନୀତିକୁ କେତେ ଯୋଡ଼ା ଯାଇପାରିବ ସେ ଗାଇଲା ବେଳେ।
ହଁ।
ବେଳେବେଳେ ବ୍ୟଙ୍ଗକାର ଅଜବ ଅଜବ ଜିନିଷ ଖୋଜିଥାଏ, ଯେମିତି ଲାଳୟତ ପଞ୍ଚବର୍ଷାଣି ଦଶ ବର୍ଷାଣି ତାଳ ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ବଦାଚରିତ। ତାକୁ ଅର୍ଥ କଲେ ଲାଳୟତ ପଞ୍ଚବର୍ଷାଣି ମାନେ 5 ବର୍ଷ ଯାକେ ଲାଳ ବାହାରିବ ପାଟିରୁ, 10 ବର୍ଷ ହେଲେ ତାକୁ ତଡ଼ିଦେବ ହଷ୍ଟେଲକୁ, ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ ମାନେ ଯେତେବେଳେ 16 ବର୍ଷ ତାକୁ ହେଇଯିବ ସେ ପୁତ୍ରକୁ ମିତ୍ର ଭଳିଆ ବଦାଚରଣ କରିବ।
ଆଜ୍ଞା।
ଆମେ ସେମିତି ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ତାକୁ ଯଦି ମୂଳରୁ ଗଡ଼େଇ ଆସିବା ବର୍ତ୍ତମାନର ରାଜନୀତିର ସବୁଯାକ ଦୃଶ୍ୟ ମିଳିବ। ନମଇ ନରସିଂହ ଚରଣ ଅନାଦି ପରମ କାରଣ, ନରସିଂହ ମିଶ୍ରଙ୍କୁ ସିଧା ବୁଝିବା ଯେ ଆମେ ତମକୁ ତ ଏଥିପାଇଁ କରୁଛୁ ଯେ ତମେ ନାଦି ପାରୁନା, ସେଥିପାଇଁ ସେମାନେ ଏତିକି ଉତ୍ପାତ ହେଉଛନ୍ତି। ନମଇ ନରସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୃତ କଳିବର ଦେବମାନବ ମାୟା ସଂସାରେ ଯାର ଲୀଳା ମାୟାବତୀ ପର୍ଯ୍ୟନ୍ତ ପହଞ୍ଚି ପାରିବା।
ଆଜ୍ଞା।
ଆଉ ସେ ଯୋଉ କଥା କହିଲେ କରୁଣା କଟାକ୍ଷ ପ୍ରକାଶେ ପଲିଟିକାଲ ସରକସି, କରୁଣା କଟାକ୍ଷ, କରୁଣା ନିଧିକୁ କଟାକ୍ଷ କରିକି ଯୋଉ ପ୍ରକାଶ କରେ ସେଇଟା ପଲିଟିକାଲ ସର୍କସରେ ଚମତ୍କାର ହେଇଥିଲା, ବହୁତ ବଢ଼ିଆ, ଅତି ସୁନ୍ଦର।
ଆହା ଆହା, ବାह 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 ବାହ ବାହ, ଏତେ ବଢିଆ ବ୍ୟାଖ୍ୟା ସହିତ କମେଣ୍ଟ କରିଛନ୍ତି। Thank you so much ଜ୍ଞାନ ଭାଇ, really beautiful performance, thank you. So ଦର୍ଶକ ବନ୍ଧୁ, the Great Odisha Political Circus ର ଆଜିର ଏଇ ଗ୍ରେଟ୍ ଏପିସୋଡ ଏଇଠି ସରିଯାଇଛି। ସୁପର ପରଫର୍ମାନ୍ସ ସହିତ ଆଜିର ମଞ୍ଚକୁ ପୁରା ଚମକେଇ ଦେଇଛନ୍ତି ଆମର ଆର୍ଟିଷ୍ଟ ମାନେ, ଗୋଟେ ଜୋରଦାର ତାଳି। Thank you so much. ଆଉ ସେତିକି ଚମତ୍କାର କମେଣ୍ଟ, ସେତିକି ବ୍ୟୁଟିଫୁଲ ଆଣ୍ଡ ଇମ୍ପୋର୍ଟାଣ୍ଟ ମେସେଜେସ୍ ଦେଇଛନ୍ତି ଜ୍ଞାନ ଭାଇ। ଆଉ ଆଜିର ଏପିସୋଡରେ ଜଜ୍ ଭାବରେ ପ୍ରେଜେଣ୍ଟ ରହିଛନ୍ତି, ଆମ ଫ୍ୟାମିଲିର ମେମ୍ବର ଆମ ସାଙ୍ଗରେ ରହିଛନ୍ତି। ବହୁତ ବହୁତ ଭଲ ଲାଗିଲା ଜ୍ଞାନ ଭାଇ, thank you so much. ଆଉ ଆଗକୁ ମଧ୍ୟ ପ୍ଲିଜ ଆମ ସାଙ୍ଗରେ ରହିଥାନ୍ତୁ। ନମସ୍କାର। ଦର୍ଶକ ବନ୍ଧୁ, ସାରିବା ଆଜିର ଏପିସୋଡକୁ। ୱେଲ୍, ଆମେ ଏତିକି କହିବୁ ଯେ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଏନର୍ଜିର ୱେଭ୍ସ ଛାଡୁଛୁ, ମାନେ ପୁରା ଆପଣମାନଙ୍କୁ ଚାହୁଁଛୁ ଆମେ ୱାର୍ମ ରଖିବା ପାଇଁ, ଚାର୍ଜ ରଖିବା ପାଇଁ, ସୋ that ଆପଣମାନେ ଆକ୍ଟିଭ ରହିବେ, ହ୍ୟାପି ରହିବେ ଆଉ ସବୁବେଳେ ହସୁଥିବେ। ତା ସହିତ ଓଡ଼ିଶାର ରାଜନୈତିକ ଅବସ୍ଥା ବିଷୟରେ କିଛି କିଛି ନଲେଜ ମଧ୍ୟ ରଖୁଥିବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆମ କାର୍ଯ୍ୟକ୍ରମରେ କିଛି ଆଡ୍ କରନ୍ତୁ, ମାନେ ଆପଣଙ୍କର ପ୍ରତିଭା ଆମର ଏଇ ସର୍କସ ମଞ୍ଚରେ ଯୋଡ଼ନ୍ତୁ, ତାହେଲେ ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଦର୍ଶକ ବନ୍ଧୁ, ଆଜିର ଏପିସୋଡର ଘଣ୍ଟାଟିର ସମୟ ତ ଏଇଠି ସରିଛି। ପୁଣି ଥରେ ଆଉ ଗୋଟେ ଘଣ୍ଟାର ଜବରଦସ୍ତ ଏପିସୋଡ ନେଇ ଆମେ ଫେରିବୁ ନେକ୍ସଟ ସଣ୍ଡେ ରାତି 10ଟାରେ, only your favourite show, The Great Odisha Political Circus. Till then, take care, keep smiling, keep helping others. Good night, goodbye.
Great Odisha Political Circus, Great Odisha Political Circus.